ଭାରତ ବର୍ଷରେ କ'ଣ ହୁଏ, ବିଭିନ୍ନ ପ୍ରକାର ସିନେମା ଆସେ। ଏମିତି କିଛି ସିନେମା ଥାଏ, ଦେଖିଲା ପରେ ଆମକୁ ଲାଗେ କ'ଣ ସତରେ ଏଇଟା ସମ୍ଭବ? ବୁଝିହେଲା ତ? କ'ଣ ହେଲା, ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଖ, ତୁମରି ବୟସରେ ଏକ୍ଜାକ୍ଟଲି ମୁଁ ଥିଲି ପାଖାପାଖି କ୍ଲାସ୍ 10th ୟା 11th ପଢ଼ୁଥିଲି ବୋଧେ। ଗୋଟେ ସାଉଥ୍ ଇଣ୍ଡିଆନ୍ ମୁଭି ଆସିଥିଲା, ବହୁତ ବଢ଼ିଆ ମୁଭିଟା। ମୁଭିର ନାଁ ଥିଲା କ'ଣ? ମଗଧୀରା। ଏଇ ଦେଖ, ସେ ପଛପଟେ ଶୁଣିକି ନାଇଁ ହସିଲାନି, ବୁଝିପାରୁଛ? କାହିଁକି ନା ସେ ମୁଁ ଜାଣିଛି ତୁମେମାନେ ନିଶ୍ଚିତ ଭାବରେ ସେ ମୁଭିଟା ଦେଖିଥିବ। ତୁମ ବୟସରେ ପିଲାଙ୍କୁ ସେ ମୁଭିଟା ବହୁତ ଭଲ ଲାଗିବ। କାହିଁକି? ସେଥିରେ ଲଭ୍ ଅଛି, ଆକ୍ସନ୍ ଅଛି। ଲଭ୍ ଆଉ ଆକ୍ସନ୍ କୁଟି କୁଟିକି ଭରା ହେଇଛି ସେ ମୁଭି ଭିତରେ। ତ ତୁମ ବୟସର ପିଲାଙ୍କୁ ସେ ମୁଭିଟା ବହୁତ ଭଲ ଲାଗିବ, ନିଶ୍ଚିତ ଭାବରେ ଭଲ ଲାଗିବ, ଏଥିରେ ଭାବିବାର ନାହିଁ, ବୁଝିହେଲା ତ? ମୁଭିଟା ତ ମୋତେ ବି ଭଲ ଲାଗିଥିଲା, କାହିଁକିନା ତୁମ ବୟସରେ ଥିଲି, ମୋତେ ବି ଭଲ ଲାଗିଥିଲା, ବୁଝିଲା? ମୁଁ ବହୁତ ନିରୀହ ପିଲାଟା, ମୁଁ ସତ କହିଦେଉଛି। କିନ୍ତୁ ସେଥିରେ ଗୋଟେ କଥା ମୁଁ ବୁଝିପାରିଲିନି। ଗୋଟେ କଥା ମୋ ମନ ଭିତରେ ସବୁବେଳେ ଚାଲିଲା, ଯେତେବେଳେ ହିରୋ ହିରୋଇନକୁ ଟଚ୍ କରୁଥିଲା, କ'ଣ ହେଉଥିଲା? କରେଣ୍ଟ ମାରୁଥିଲା। କରେଣ୍ଟ ମାରୁଥିଲା ମାନେ ମୁଭିରେ ଏମିତି ଦେଖାଯାଉଥିଲା ଯେମିତି ବିଜୁଳି ଦେଖାଯାଏନି, ପୁରା ଟାକ୍ ଟାକ୍ କରିକି ଆସେ, ସେମିତିକା କ'ଣ ହେଲା, କରେଣ୍ଟ ମାରୁଥିଲା। ମୁଁ ଆଶ୍ଚର୍ଯ୍ୟ ହେଲି, ୟାର, ଝିଅ ପୁଅକୁ ଟଚ୍ କରିବା ଦ୍ୱାରା କ'ଣ ସତରେ କରେଣ୍ଟ ମାରେ? ହେଲା, କିଛି ଦିନ ଭାବିଲି, ଟେନସନ୍ରେ ବି ମଧ୍ୟ ରହିଲି। ତୁମ ବୟସର ପିଲା ଯାହାହେଲେ ନିଶ୍ଚିତ ଭାବରେ ଟେନସନ୍ରେ ରହିବେ। ଦେଖ, ଟେନସନ୍ କି ନାହିଁ, ମାର୍କର ଗଳି ପଡ଼ିଲାନି ମୋ ହାତରୁ। ତ କ'ଣ ହେଲା, ତାପରେ କିଛି ଦିନ ପରେ ପୁଣି ଭୁଲିଗଲି। ସାଧାରଣ ଭାବରେ ଆମେ ଯେକୌଣସି ଜିନିଷ ଶୁଣେ, ପୁଣି ଭୁଲିଯାଏ। ଏମିତି ହଉ ହଉ କ'ଣ ହେଲା, ପୁଣି ପାଖାପାଖି 2016 କି 17 ମସିହାରେ କି ଆଉ ଗୋଟେ ମୁଭି ଆସିଲା, ବଲିଉଡ଼ ମୁଭି, ସଲମାନ ଖାନଙ୍କର ମୁଭି। ସେଥିରେ କ'ଣ ହେଲା, ସେ କ'ଣ କହିଲେ ଯେ "लग गए 440 वोल्ट छूने से तेरे"। ଇଏ ପୁଣି ଖତରନାକ କଥା କହିଲେ। ସିଏ ବି ମଧ୍ୟ କହିଲେ ଯେ ଛୁଇଁ ଦେବା ଦ୍ୱାରା କ'ଣ ହେଉଛି, 440 ଭୋଲ୍ଟର କି କରେଣ୍ଟ ମାରୁଛି, ବୁଝିହେଲା? ଯାହା ମୁଁ ଭୁଲି ଯାଇଥିଲି, ପୁଣି ଆଉ ଥରେ ମନେ ପଡ଼ିଗଲା। ୟାର ଯେଉଁ ମୁଭି ଗୁଡ଼ିକ ଲେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ବହୁତ ବଡ଼ ବଡ଼ ଲୋକ ଲେଖୁଛନ୍ତି, ଆମ ଭଳିଆ ଛୋଟ ଛୋଟ ନୁହନ୍ତି। କିନ୍ତୁ କଥା ହେଉଛି, ସେମାନେ ଯଦି ସମସ୍ତେ ଏଇଭଳିଆ ଭାବିକି ଲେଖୁଛନ୍ତି ଯେ ଦୁଇ ଜଣ ଦୁଇ ଜଣଙ୍କୁ ଛୁଇଁବା ଦ୍ୱାରା କରେଣ୍ଟ ମାରୁଛି, ତାହେଲେ କିଛି ଗୋଟେ ଅଛି ସେଇଠି। ବସିକି ତାପରେ ମୁଁ ରିସର୍ଚ୍ଚ କଲି। ମୁଁ ଭାବିଲି, ଏଇ ଯେଉଁ ମାସକୁ ମାସ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଆମେ ଗଣୁଛେ, ଦେଖିଥିବ ଘରେ କ'ଣ ହୁଏ, ବହୁତ ଗରମ ଲାଗୁଥିବ, ଫିର୍ ବି ଫ୍ୟାନ୍ଟାକୁ ଆମେ ବନ୍ଦ କରିକି ରଖିଥିବା। କାହିଁକି? ଇଲେକ୍ଟ୍ରିକ୍ ବିଲ୍ ବଞ୍ଚାଇବା ପାଇଁ। ତ ଏମିତି ସିଚୁଏସନ୍ରେ କି ମୁଁ ଭାବିଲି, ତାହେଲେ ଆମେ ଏଇଠୁ କିଛି ଗୋଟେ ତିଆରି କରିଦେଇପାରିବା। ଇଲେକ୍ଟ୍ରିକ୍ ସପ୍ଲାଏ ଯେଉଁ ଆସୁଛି ଆମର 220 ଭୋଲ୍ଟରେ ଆସୁଛି, କେଉଁଠି କେଉଁଠି 110 ବି ଆସୁଛି। କିନ୍ତୁ କଥା ହେଉଛି କ'ଣ, ଆମେ ଯାହା ଜାଣିପାରିଲେ, ଯଦି 440 ଭୋଲ୍ଟର ଯଦି କରେଣ୍ଟ ମାରୁଛି, ତା ମାନେ ଆମେ ଯଦି ସେଇଠୁ 440 ଯଦି ପାଇଗଲେ, ତାହେଲେ ନିଆଁ ଲଗେଇଦେବା ଦୁନିଆରେ, କୌଣସି ପଇସା ଦେବାର ନାହିଁ କାହାକୁ। ମୁଁ ଭାବିଲି ଯାଇକି ବାପାଙ୍କୁ କହିବି। ଆଉ ଯଦି କହିଦେଇଥାନ୍ତି ତ ମୋତେ ସେ ପ୍ରବଳ ଧୋଇଥାନ୍ତେ, କାହିଁକି ନା ମୁଁ ଏତେ କଥା କିଛି ଭାବିନଥିଲି। ମୁଁ ଶାନ୍ତଶିଷ୍ଟ ପିଲାଟା, ମୁଁ ଏମିତିଆ ଭାବିଥିଲି କହିଦେବି ବୋଲି, ଯାହା ହେବ ଦେଖାଯିବ। କିନ୍ତୁ ବସିକି ତା ବିଷୟରେ କ'ଣ ହେଲା, ଟିକେ ମାନେ 2016 ମାନେ ଟିକେ ବଡ଼ ହେଇଗଲିନି ସେତେବେଳେ। ଭାବିକି କ'ଣ କଲି, ମୁଁ ଧୀରେ ଧୀରେ ତା ଉପରେ ଟିକେ ରିସର୍ଚ୍ଚ କଲି, ଟିକେ ପଢ଼ିଲି ତା ବିଷୟରେ, ତାପରେ ଜାଣିପାରିଲି। ତାପରେ ଭଗବାନଙ୍କୁ ଡାକିଲି, "ହେ ଭଗବାନ, ମୋତେ ବଞ୍ଚେଇ ନେଲ, ନହେଲେ ଆଜି ମୋ ଅବସ୍ଥା ଯାଇଥିଲା, ମୋର ଆଜି ସିରିୟସ୍ ହେଇଥିଲା କଣ୍ଡିସନ୍", ବୁଝିହେଲା ତ? ମୋ କହିବା କଥାଟା ହେଉଛି ତ କ'ଣ ସତରେ ଏମିତି କରେଣ୍ଟ ମାରେ? ତୁମେମାନେ ଭାବିକି କୁହ। ଭିଡ଼ିଓ ଲାଷ୍ଟରେ କି ମୁଁ ତୁମମାନଙ୍କୁ କହିବି ଯେ କରେଣ୍ଟ ମାରିବା ପାଇଁ କ'ଣ କ'ଣ ଆବଶ୍ୟକ ଅଛି, ଆଉ ସତରେ କ'ଣ ଝିଅ ପୁଅ ସେମିତିକା ଟଚ୍ କରିବା ଦ୍ୱାରା କରେଣ୍ଟ ମାରୁଥିଲା କି, ସେ ବିଷୟରେ ମୁଁ କହିବି। ଏନିୱେ, ଆଜି ଆମେ କ'ଣ କରିବା, ଦେଖିବା ଦଶମ ଶ୍ରେଣୀର ବହୁତ ସୁନ୍ଦର ବିଷୟ। ବହୁତ ସୁନ୍ଦର କାହିଁକି କହୁଛି? କାହିଁକି ନା ଦେଖିପାରୁଥିବ ତୁମେମାନେ, ଏ ବିଷୟର ନାମ କ'ଣ ଲେଖିଛି? ବିଦ୍ୟୁତ, ବୁଝିହେଲା? ବିଦ୍ୟୁତ ବା ଇଲେକ୍ଟ୍ରିସିଟି ନିଶ୍ଚିତ ଭାବରେ ବହୁତ ସୁନ୍ଦର ବିଷୟ, ଏଥିରେ ବିଲକୁଲ ଡାଉଟ୍ସ ରଖିବନି। ଆଉ ଏଇଟା କ'ଣ ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ହେବା ପାଇଁ ଯାଉଛି, ଯେଉଁଥିପାଇଁ କି ମୁଁ କହିଦେଉଛି ଭିଡ଼ିଓର ଲେନ୍ଥ ମୁଁ ନିଶ୍ଚିତ ଭାବରେ ବଡ଼ କରିବି। କାହିଁକି ବଡ଼ କରିବି? କାହିଁକି ନା ମୁଁ ତୁମକୁ ବିଲକୁଲ ଜିରୋରୁ କି ନେଇକି ପହଞ୍ଚେଇବି ଏ ବିଷୟ ପାଖରେ। ତାପରେ ବିଷୟ ବିଷୟରେ କି ଆମେ ଦେଖିବା ନେକ୍ସଟ କ୍ଲାସ୍ ପାଖରୁ। ଆଜି କ'ଣ କରିବା, ଆମେ ବିଷୟଟାକୁ ବୁଝିବା ପାଇଁ ଚେଷ୍ଟା କରିବା। ବହୁତ ବଡ଼ କ୍ଲାସ୍ଟା ହେବା ପାଇଁ ଯାଉଛି, ହେଲା? ଦେଖ, ସାଧାରଣ ଭାବରେ କି ଯଦି ମୁଁ ସିଧାସଳଖ ଭାବରେ ତୁମକୁ କହିବି ଯେ ବିଦ୍ୟୁତ ବିଷୟରେ ଆମେ ଦେଖିବା, ତେଣୁ ତୁମେମାନେ ଆଶ୍ଚର୍ଯ୍ୟ ହେଇଯିବ, ତୁମେମାନେ ଟେନସନ୍ ହେଇଯିବ, ସାର୍ କ'ଣ ସିଧାସଳଖ ନାଇନ୍ଥରୁ କି ଆସିଲେ, ଆସୁ ଆସୁ ଆପଣ ବିଦ୍ୟୁତ ପାଖକୁ ପହଞ୍ଚେଇ ଦେଇ ସାରିଲେନି? ନାଇଁ, ଆମେ କ'ଣ କରିବା, ଟିକେ ଫ୍ଲାସବ୍ୟାକ୍ ଯିବା। ଯେମିତି ଫିଲ୍ମ ମାନଙ୍କରେ ହୁଏ କି ସିରିଏଲ୍ ଦେଖିଥିବ ତୁମେମାନେ, ଜଣେ ବସିଥିବ, ଏମିତିକା କିଛି ପୁରୁଣା କଥା ଚାଲିଯିବନି। ତାପରେ ତୁମେ ଭାବୁଥିବ, ୟାର ୟାର, ସତରେ କ'ଣ ତାଙ୍କର ଡିଭୋର୍ସ ହେଇଗଲା? ତାପରେ ବସି ଦେଖିଲା ବେଳକୁ ତ ସେ ଭାବୁଥିଲା, ବୁଝିଲେ? ଏମିତିକା ବେଳେବେଳେ ହୁଏ। ବେଳେବେଳେ କ'ଣ ହୁଏ, ତୁମେ ଏମିତିକା ବସିଥିବ, ମାନେ କିଛି ଗୋଟେ ସିଚୁଏସନ୍ ଚାଲିଥିବ, ଫ୍ଲାସବ୍ୟାକ୍ ହୁଏ। ସେଟା ହେଉଛି ଫ୍ଲାସବ୍ୟାକ୍ ନୁହେଁ, ଏବେ ଯେଉଁ କହିଲି ଯେଉଁଟା, ସେଟା ଫ୍ଲାସବ୍ୟାକ୍ ନଥିଲା, ବୁଝିଲା? ସେଟା ହେଉଛି କ'ଣ ଥିଙ୍କିଂ, ସେମାନେ ଇମାଜିନ୍ କରୁଛନ୍ତି। କିନ୍ତୁ ଫ୍ଲାସବ୍ୟାକ୍ କ'ଣ ହୁଏ, ଯେମିତିକା କି ଅତୀତରେ ଗୋଟେ କିଛି ଘଟଣା ଘଟିଯାଇଛି, ଦୁଇ ଜଣ ହିରୋ ହିରୋଇନ୍ ବସିଛନ୍ତି, କିନ୍ତୁ ହିରୋଟା କ'ଣ କଲା, ପୁଣି ତାର ଫ୍ଲାସବ୍ୟାକ୍ କଲା, ଦେଖିଲା ନାଇଁ, ଇଏ ହିରୋଇନଟା ହେଉଛି ମୋ ସହିତ କଲେଜରେ ଏମିତି ଖରାପ ବ୍ୟବହାର କରିଥିଲା, ମୁଁ ତା ସହିତ ଚାଲିପାରିବି ନାହିଁ। ସେଟା କ'ଣ ଫ୍ଲାସବ୍ୟାକ୍ ହେଇଗଲା। ସେଇ ପ୍ରକାର କଥା ଆମେ କ'ଣ କରିବା, ପ୍ରଥମେ ବିଷୟଟାକୁ ଯିବା ପୂର୍ବରୁ ଫ୍ଲାସବ୍ୟାକ୍ ଯିବା। କ'ଣ ଯିବା? ନବମ ଶ୍ରେଣୀ ପାଖକୁ। ତୁମେ ପରମାଣୁ ଗଠନ ବିଷୟରେ କି ଦେଖିଛ? ଦେଖ, ସାଧାରଣ ଭାବରେ ଧର ମୁଁ କ'ଣ କହିବି, ଇଏ ଗୋଟେ ହେଉଛି ପରମାଣୁ, ବୁଝିଲା? ପରମାଣୁରେ କ'ଣ ଅଛି? ସେଣ୍ଟରରେ ହେଉଛି ନ୍ୟୁକ୍ଲିୟସ୍ ଅଛି, ବୁଝିଲା? ତାପରେ କ'ଣ ଅଛି? ବିଭିନ୍ନ ପ୍ରକାରର ଅକ୍ଷର ତୁମର ଅଛନ୍ତି ହେଉଛି ଇଲେକ୍ଟ୍ରନ୍ସ। ଏଇ କଥାଟା ତୁମେ ନବମ ଶ୍ରେଣୀରେ ପଢ଼ିକି ଆସିଛ। ଯଦି ନ ପଢ଼ିଛ, ଆଉ ଥରେ ଯାଇକି ପଢ଼ିଦେବ, ବୋଧେ ଚାପ୍ଟର 4ରେ କି ଅଛି ପରମାଣୁ ଗଠନ, ବୁଝିଲା? ଏମିତିକା ଥାଏ। ତ।
ତ ମେନ୍ କଥା ହେଉଛି ପିଲାମାନେ କ'ଣ, ଏଇଟା ହେଉଛି କ'ଣ ନ୍ୟୁକ୍ଲିୟସ୍ ଅଛି। ନ୍ୟୁକ୍ଲିୟସ୍ ଭିତରେ ତୁମର କ'ଣ କ'ଣ ଚାର୍ଜ ଅଛି? ପ୍ରୋଟନ୍ ଅଛି, ବୁଝିଲା? ପ୍ରୋଟନ୍ ଅଛି ଆଉ ଗୋଟେ ନ୍ୟୁଟ୍ରନ୍ ଅଛି, ବୁଝିଲା? ନ୍ୟୁଟ୍ରନ୍ ଅଛି ଆଉ ପ୍ରୋଟନ୍ ଅଛି। ତ କିଏ କେଉଁଠି ଅଛନ୍ତି ଏମାନେ? ନ୍ୟୁକ୍ଲିୟସ୍ ଭିତରେ ଅଛନ୍ତି। ତାପରେ ତା ବାହାରେ K, L, M, N ଏମିତିକା ଦେଖିଥିଲେ ଆମେ ବିଭିନ୍ନ ପ୍ରକାର କକ୍ଷରେ କ'ଣ ଅଛନ୍ତି? ଇଲେକ୍ଟ୍ରନ୍ ଗୁଡ଼ିକ ଘୁରୁଛନ୍ତି। 2n² formula ଅନୁସାରେ ଅଛନ୍ତି ଇଲେକ୍ଟ୍ରନ୍ସ, ବୁଝିହେଲା? ତ ଏଠି କ'ଣ ରହିଲେ ତାହେଲେ? ଇଲେକ୍ଟ୍ରନ୍ସ, ଇଲେକ୍ଟ୍ରନ୍ ହେଲା। ଏତିକି କଥା ତୁମେ ଜାଣିଛ ଅଲରେଡ଼ି। ତ ଆମେ ଜାଣିଛେ କ'ଣ ପିଲାମାନେ, ନ୍ୟୁଟ୍ରନ୍ର ଚାର୍ଜ କ'ଣ ନାହିଁ କିଛି, ଚାର୍ଜ ଜିରୋ, ବୁଝିଲା? ବିଦ୍ୟୁତ ନିରପେକ୍ଷ ସେ। କିନ୍ତୁ ପ୍ରୋଟନ୍ କ'ଣ ପଜିଟିଭ ଚାର୍ଜ ବା କ'ଣ ଯୁକ୍ତାତ୍ମକ ଚାର୍ଜ ବା ଯୁକ୍ତ ଚାର୍ଜ। ଇଏ ଇଲେକ୍ଟ୍ରନ୍ କ'ଣ ବିଯୁକ୍ତାତ୍ମକ ବା ନେଗେଟିଭ ଚାର୍ଜ ବା ବିଯୁକ୍ତ ଚାର୍ଜ, ବୁଝିଲା? ଏତେ କଥା ତୁମେ ଜାଣିଛ ନିଶ୍ଚିତ ଭାବରେ। ତାହେଲେ ଆମେ କ'ଣ କରିବା? ଜାଣି ତ ଥିଲେ ଚାର୍ଜ ସେମିତିକା ଜିନିଷ ବୋଲି, କାହିଁକିନା ୟାକୁ ଆମେ କ'ଣ କହୁଛେ? ପଜିଟିଭ ଚାର୍ଜ, ନେଗେଟିଭ ଚାର୍ଜ। ତା ମାନେ ଚାର୍ଜ ବିଷୟରେ ଆମେ ନିଶ୍ଚିତ ଭାବରେ ଜାଣିଛେ। ତ ଏବେ ଆମେ ପ୍ରଥମେ କ'ଣ କରିବା? ଦେଖିବା ବିଦ୍ୟୁତ ଚାର୍ଜ ବିଷୟରେ। ଲେଖ ପିଲାମାନେ ହେଡ଼ିଂ, ବିଦ୍ୟୁତ ଚାର୍ଜ। ଯଦି ଲେଖିବା ପାଇଁ ତୁମ ପାଖରେ ଏବେ ଖାତା କଲମ ନାହିଁ, ବାହାର କରିକି ବସ, ବହୁତ କିଛି କଥା ଏଥିରୁ ତୁମକୁ ଲେଖିବା ପାଇଁ ମିଳିବ, ବୁଝିଲା? କାହିଁକିନା ସେସବୁ ଜିନିଷ ତୁମକୁ ଫ୍ୟୁଚରରେ କାମରେ ଆସିବ, ଏବେ ବି କାମରେ ଆସିବ, ଟେନ୍ଥରେ ବି ହେଲା। କାହିଁକିନା ମୁଁ ବିଷୟଟା ବହୁତ ଭିଭିଡଲି ପଢ଼ିବା ପାଇଁ ଚାହୁଁଛି, ବହୁତ ସିରିୟସଲି କହୁଛି, ମୁଁ ଆକୁ ବହୁତ ଡିଟେଲରେ ପଢ଼ିବା ପାଇଁ ଯାଉଛି, ଯେଉଁଟା ତୁମ ପ୍ଲସ୍ ଟୁରେ ବି କାମରେ ଆସିବ। ଏକ୍ଜାମ୍ ପାଇଁ ତୁମକୁ ଆଉ ଗୋଟେ ଭଲ କି ଦିଆଯିବ, କିନ୍ତୁ ଯେହେତୁ ଏକ୍ଜାମ୍ ଆସିନି, ଆମମାନଙ୍କ ପ୍ଲାନ୍ ଏଇଆ ଯେ ତୁମମାନଙ୍କୁ ବେଷ୍ଟ ଦିଆଯିବ ନଲେଜ, ଯାହା ମାଧ୍ୟମରେ କି ତୁମେ ଖାଲି ମାର୍କସ୍ ନୁହଁ, ନଲେଜ ମଧ୍ୟ ରଖିପାରିବ କିଛି, ବୁଝିହେଲା? ତ କ'ଣ କରିବ ତାହେଲେ? ପ୍ରଥମେ ଲେଖ ବିଦ୍ୟୁତ ଚାର୍ଜ ହେଲା। ବିଦ୍ୟୁତ ଚାର୍ଜ କାହାକୁ କୁହାଯାଏ? ସାଧାରଣ ଭାବେ ଯଦି ଦେଖାଯାଏ, ବିଦ୍ୟୁତ ଚାର୍ଜ କାହାକୁ କୁହାଯାଏ, ମୁଁ ଏଇଟା କହିପାରିବି, ଚାର୍ଜ କ'ଣ ଗୋଟେ ପଦାର୍ଥରେ କି ଗୋଟେ ମୌଳିକ ଗୁଣ। ଆଗେ ଆମେ ସେଇଟା ଲେଖିଦେବା, ତାପରେ ଦେଖିବା, ବୁଝିଲା? ପଦାର୍ଥର ଗୋଟେ କ'ଣ ମୌଳିକ ଗୁଣ, ମୌଳିକ ଗୁଣ, ବୁଝିଲା ନା ନାଇଁ କିରେ? ତା ମାନେ ଆମେ ଜାଣିଲେ ବିଦ୍ୟୁତ ଚାର୍ଜ ଯେଉଁ ଅଛି କ'ଣ ଗୋଟେ ପଦାର୍ଥର କି ମୌଳିକ ଗୁଣ ହେଲା, ସିଏ ତାର ମୌଳିକ ଏକକ ନୁହଁ। ମୌଳିକ ଏକକ ଯଦି ହେଇଯିବ ପିଲାମାନେ, ଗୁଣ ଜାଗାରେ ଯଦି ଏକକ ଲଗେଇବ ତୁମେ, ତାହେଲେ କ'ଣ ହବ? ସିଏ ପରମାଣୁ, ପରମାଣୁ, ବୁଝିଲା? ବା ଆଟମ୍। ମନେ ରହିବ ଏତିକ କଥା ପିଲାମାନେ, ଯେ ଆମେ ଜାଣିଲେ ବିଦ୍ୟୁତ ଚାର୍ଜ ହେଉଛି ଗୋଟେ ପଦାର୍ଥର ମୌଳିକ ଗୁଣ, କିନ୍ତୁ ସେ କ'ଣ ଗୋଟେ ଏକକ ନୁହଁ, ମୌଳିକ ଏକକ ନୁହଁ। ଏତିକି ବାଟ କ୍ଲିୟର ହେଇପାରିଲ? ତାପରେ ପିଲାମାନେ ଧରାଯାଉ ଆମେ କ'ଣ କରିବା, ଦେଖିବା ଗୋଟେ ପଦାର୍ଥ ଅଛି, ଇଏ ଗୋଟେ ପଦାର୍ଥଟା ଅଛି। ଧରାଯାଉ ଇଏ କ'ଣ ତୁମ ହାତରେ ଯେଉଁ ପେନ୍ଟା ଅଛି ଲେଖୁଛ, ସେଇ ପେନ୍ଟା, ତାକୁ କ'ଣ କରିବ ତୁମେ? ଧୀରେ ଧୀରେ ତୁମ ଚୋଟିରେ କି ଏମିତିକା ଘଷିବ। ଘଷିଲ, ହେଲା। ଘଷିଲା ପରେ ଛୋଟ ଛୋଟ କାଗଜ ପିସ୍ ନେଇକି ତାକୁ ଦେଖିବ, ସେ ପେନ୍ଟାକୁ କ'ଣ ହେବ? କାଗଜ ପିସ୍ ଗୁଡ଼ିକ ଦେଖିବ ତୁମେ ଆଟ୍ରାକ୍ଟ ହେଇକି ଆସିବେ, ବୁଝିଲା? ୟା ବିଷୟରେ ଟିକେ ଆଗେ ଦେଖିଦେବା, ତାପରେ ହେଉଛି ଆମେ ବିଷୟ ପାଖକୁ ଆସିବା। ମୋ କହିବା କଥା ହେଉଛି, ଯେତେବେଳେ ତୁମେ ଏଇଟା କ'ଣ ନ୍ୟୁଟ୍ରାଲ ଅଛି, ବୁଝିଲା? ବିଦ୍ୟୁତ ନିରପେକ୍ଷ ଏଇଟା, କାହିଁକି ନା ୟା ଉପରେ ଯେତେ ଇଲେକ୍ଟ୍ରନ୍ ଅଛନ୍ତି ସେତିକି ପ୍ରୋଟନ୍ ଅଛନ୍ତି, ବୁଝିଲା? ଯେତେ ୟାର ନ୍ୟୁକ୍ଲିୟସରେ ଯେତେ ପ୍ରୋଟନ୍ ଅଛନ୍ତି, ବାହ୍ୟତମ କକ୍ଷରେ ସେତିକି ମାତ୍ରାରେ ଇଲେକ୍ଟ୍ରନ୍ ଅଛନ୍ତି, ଅର୍ଥାତ୍ ସେ କ'ଣ ବିଦ୍ୟୁତ ନିରପେକ୍ଷ, ବୁଝିଲା? ମାନେ ନ୍ୟୁଟ୍ରାଲ। ସେଥିପାଇଁ ଆମେ କ'ଣ କଲେ, ଯେତେବେଳେ ଚୋଟି ସହିତ ଏମିତିକା ବା ହେୟାରରେ କି ଯେତେବେଳେ ଆମେ ୟାକୁ ରବ୍ କରେଇଲେ କ'ଣ ହେବ? ଇଏ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିନେବ, ବୁଝିଲା? ଇଏ କ'ଣ କରିବ? ଇଲେକ୍ଟ୍ରନ୍ ଗ୍ରହଣ କରିବ। ଇଲେକ୍ଟ୍ରନ୍ ଗ୍ରହଣ କରିବା ଦ୍ୱାରା ଇଏ କ'ଣ ହେଲା ଦେଖ, ୟା ପାଖରେ କ'ଣ ଥିଲା? ଧରାଯାଉ ଏଇଟା ମୁଁ କ'ଣ କହିଥିଲି, ଏଇଟା ହେଉଛି ତୁମ ପେନ୍, ଇଏ ହେଉଛି ପ୍ଲସ୍ ମାଇନସ୍। ଏଥିରେ ଯେତେ ପ୍ଲସ୍ ଥିଲା ସେତେ ମାଇନସ୍ ଥିଲା, ବୁଝିଲା? ଯେତେ ପ୍ଲସ୍ ଥିଲା ସେତେ ମାଇନସ୍ ଥିଲା। କିନ୍ତୁ କଥା ହେଉଛି, ଯେହେତୁ ଗୋଟେ ଏକ୍ସଟ୍ରା ଇଏ ଇଲେକ୍ଟ୍ରନ୍ ନେଇ ଆସିଲା ତୁମ ହେୟାରରୁ, କେଉଁଠୁ? ହେୟାର ହେଲା, ତୁମ ଚୁଟିରୁ କି କ'ଣ କଲା ସେ ଗୋଟେ ଏକ୍ସଟ୍ରା ଇଲେକ୍ଟ୍ରନ୍ ନେଇ ଆସିଲା। ତା ମାନେ ୟା ପାଖରେ ଇଲେକ୍ଟ୍ରନ୍ ଅଧିକା ହେଇଗଲା। ଇଲେକ୍ଟ୍ରନ୍ କ'ଣ ନେଗେଟିଭ ଚାର୍ଜ ଆମେ ଜାଣିଛେ। ଇଲେକ୍ଟ୍ରନ୍ ୟା ପାଖରେ ଅଧିକା ହେଇଗଲା, ତେଣୁ ଇଏ କ'ଣ ହେଲା? ବିଯୁକ୍ତ ଚାର୍ଜ ବିଶିଷ୍ଟ ହେଇଗଲା। କ'ଣ ହେଲା? ବିଯୁକ୍ତ ଚାର୍ଜ ବିଶିଷ୍ଟ ହେଇଗଲା, ବୁଝିପାରୁଛ? ତା ମାନେ ଆମେ ଏବେ ଜାଣିପାରିଲେ ଯଦି ବିଯୁକ୍ତ ଚାର୍ଜ ହେଇଛି, ଆମେ କ'ଣ କଲେ? ତାକୁ ଗୋଟେ କାଗଜ ଟୁକୁଡ଼ା ପାଖକୁ ନେଲେ, ଛୋଟ ଛୋଟ କାଗଜ ପିସ୍ ନେଲେ, ତା ପାଖକୁ ଧରାଯାଉ ନେଲେ, କିନ୍ତୁ କାଗଜ ପିସ୍ଟା କ'ଣ ସିଏ ହେଉଛି ସେମିତି ମାନେ କ'ଣ ଚାର୍ଜ ନିରପେକ୍ଷ ସିଏ ବି। କିନ୍ତୁ ଯେତେବେଳେ ଆମେ ତା ପାଖକୁ ନେଇ ଆସିବା, ଏଠି କ'ଣ ଅଛି? ଅଧିକା ବିଯୁକ୍ତ ଅଛି। ତ ୟା ପାଖରେ ଯେଉଁ ବିଯୁକ୍ତ ଗୁଡ଼ିକ ଥିବେ କ'ଣ ହେବେ? ତା ପାଖରୁ ଦୂରେଇ ଯିବେ। କାହିଁକି ନା ଆମେ ଜାଣିଛେ, ବୁଝିଲା, ସମାନ ଚାର୍ଜ ଯେତେବେଳେ ହେବେ କ'ଣ ହେବ? ରିପଲସନ୍ ହେବ, ବୁଝିପାରୁଛ? ସେମାନେ ଦୁଇ ଜଣ ଦୁଇ ଜଣଙ୍କ ପାଖରୁ ଦୂରେଇ ଯିବେ। କିନ୍ତୁ ଅସମାନ ଯେତେବେଳେ ରହିବ, ଅପୋଜିଟ୍ ଚାର୍ଜ ଯେତେବେଳେ ରହିବ, ସେମାନେ କ'ଣ କରିବେ? ଆଟ୍ରାକ୍ଟ କରିବେ। ତେଣୁ ଇଏ ବିଯୁକ୍ତ ଥିଲା, ଇଏ କ'ଣ ଥିଲା ୟା ପାଖରେ? ଇଏ ହେଉଛି ନ୍ୟୁଟ୍ରାଲ ଅଛି, ବୁଝିଲେ? ୟା ପାଖରେ ଯୁକ୍ତ ବିଯୁକ୍ତ ସମାନ ଅଛି। ତ ମୁଁ ଯେତେବେଳେ ୟା ପାଖକୁ ପାଖକୁ ନେଇ ଆସିବି ବିଯୁକ୍ତଟାକୁ, ତ ୟା ପାଖରେ ଯେଉଁ ବିଯୁକ୍ତ ଗୁଡ଼ିକ ଅଛନ୍ତି, ଇଲେକ୍ଟ୍ରନ୍ ଗୁଡ଼ିକ, ସିଏ କ'ଣ କରିବେ? ଗୋଟେ ସାଇଡ୍କୁ ପଳେଇବେ। କହିବେ, ଭାଇ, ସମାନ ଚାର୍ଜ ଆସିଲାନି, ଆମେ କ'ଣ କରିବା? ଦୂରେଇ ଯିବା। ଯାହାଫଳରେ କ'ଣ ହେବ? ଏଠି ପଜିଟିଭ ହେଇଗଲା, ବୁଝିପାରୁଛ ନାଇଁ? ଇଲେକ୍ଟ୍ରନ୍ ଗୋଟେ ପାଖକୁ ପଳେଇ ଆଇଲେ ମାନେ କ'ଣ? କେବଳ ପଜିଟିଭ ଚାର୍ଜଟା ହେଉଛି ୟା ପାଖାପାଖି ଆସିଲା, ତ ଇଏ କ'ଣ ହେବ? ଆଟ୍ରାକ୍ଟ ହେଇଯିବ, ବୁଝିପାରୁଛ? ତା ବିଷୟରେ ଆମେ ପ୍ଲସ୍ ଟୁ ଗଲେ ଡିଟେଲ୍ସ ଦେଖିବା। ବାକି ଏତିକି କଥା ଜାଣିଥାଉ, ଆମେ ଚାର୍ଜ ହେଉଛି ଏଇ ପ୍ରକାରର ଟ୍ରାନ୍ସଫର କରିପାରିବା, ବୁଝିଗଲା?
ତ ମେନ୍ କଥା ହେଉଛି, ମୁଁ କହିବା ଏତେ ଯେଉଁ କାହାଣୀ କହିଲି, ତା ପଛରେ ଆମେ ଗୋଟେ କଥା ଜାଣିପାରିବା କ'ଣ ଯେ ଚାର୍ଜ ଯେଉଁ ଅଛି ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। କ'ଣ? ଗୋଟେ ପଜିଟିଭ ବା ଯୁକ୍ତାତ୍ମକ ବା ଯୁକ୍ତ ଚାର୍ଜ, ଆଉ ଗୋଟେ ହେଉଛି ନେଗେଟିଭ ବା ବିଯୁକ୍ତ ଚାର୍ଜ। ବୁଝିପାରୁଛ ତ? ଏଟାକୁ ମୁଁ ଲିଭେଇ ଦେଉଛି, ଦେଖ। ତ ଯଦି ଆମେ ଜାଣିପାରିଲେ ଯେ ଚାର୍ଜ ହେଉଛି ଦୁଇ ପ୍ରକାରର, ଗୋଟେ ପଜିଟିଭ, ଗୋଟେ ନେଗେଟିଭ, ତା ମାନେ ଆମକୁ ଜାଣିବା ଦରକାର ଚାର୍ଜ ଯେଉଁ ଅଛି ଜିନିଷଟା ତାର ଭ୍ୟାଲୁ କେତେ। ବୁଝିପାରୁଛ ନା ନାହିଁ? ତ ମୁଁ କହିଦେଉଛି ପିଲାମାନେ, ଗୋଟେ ପଦାର୍ଥରେ କି ଯଦି ଆମେ ଦେଖିବା ଚାର୍ଜ, ସବୁଠାରୁ କ୍ଷୁଦ୍ରତମ ଚାର୍ଜ କେତେ ହେବ ପିଲାମାନେ? 1.6 into 10 to the power -19 coulomb. ବୁଝିଲା? କୁଲମ୍ ତୁମେମାନେ ପୁଣି ଭାବୁଛ, ସାର୍ ଇଏ କୁଲମ୍ କ'ଣ? ବୁଝିଲା? ସି ଫର୍ କୁଲମ୍ ଲେଖିନିଅ, କୁଲମ୍। ସବୁକିଛି ମୁଁ କହିବି ଡିଟେଲ୍ସରେ କି ତୁମେମାନେ ବିଲକୁଲ ଟେନସନ୍ ନେବା ଆବଶ୍ୟକ ନାହିଁ। ବୁଝିପାରୁଛ? ଏବେ ଆମେ କ'ଣ ଜାଣିପାରିଲେ ତାହେଲେ? ଗୋଟେ ସବୁଠାରୁ କ୍ଷୁଦ୍ରତମ ଚାର୍ଜ ଯେଉଁ ଅଛି ତାର ଚାର୍ଜର ପରିମାଣ କେତେ? 1.6 into 10 to the power -19 coulomb. ଆକୁ କ'ଣ କୁହାଯାଏ ପିଲାମାନେ? ଏଲିମେଣ୍ଟାରୀ ଚାର୍ଜ ବୋଲି କୁହାଯାଏ। ବୁଝିଲା? ଏଲିମେଣ୍ଟାରୀ ଚାର୍ଜ। ଆକୁ ତୁମକୁ ମନେ ରଖିବା ଦରକାର ନାହିଁ। କ'ଣ ମନେ ରଖିବା ଦରକାର? ଏଇ ଚାର୍ଜର ଯେଉଁ ଭ୍ୟାଲୁଟା କହିଲି ସେଇଟାର ମନେ ରଖିବା ଦରକାର, କାହିଁକିନା ତୁମ ବହିରେ ଅଛି। ବୁଝିଲା? ଏଇ ଯେଉଁ ଏଲିମେଣ୍ଟାରୀ ଚାର୍ଜ ଅଛି ସେଇଟା କ'ଣ ହେବ ପିଲାମାନେ? ସେଇଟା ସମାନ ହେବ କାହା ସହିତ? ଇଲେକ୍ଟ୍ରନ୍ ସହିତ ସମାନ ହେବ। ଇଲେକ୍ଟ୍ରନ୍ ସହିତ, ଓଡ଼ିଆରେ ଲେଖିବା ନା, ହଁ, ଇଲେକ୍ଟ୍ରନ୍ ସହିତ ତୁମର ସମାନ ହେବ ସେଇଟା। ତାପରେ ତୁମର ପ୍ରୋଟନ୍ ସହିତ ସମାନ ହେବ। ବୁଝିଲା ନା ନାହିଁ? ପ୍ରୋଟନ୍ ସହ ତ, ପ୍ରୋଟନ୍ ସହ ଏତେ ଲେଖିବା ଦରକାର ନାହିଁ, ପ୍ରୋଟନ୍ ସହିତ ବି ସମାନ ହେବ। ଖାଲି ଏଇଟା ଜାଣିଥାଉ ତୁମେ ମାନେ ଯେ ଏଲିମେଣ୍ଟାରୀ ଯେଉଁ ଚାର୍ଜ ଅଛି ସେଟା ହେଉଛି ଇଲେକ୍ଟ୍ରନ୍ର ଚାର୍ଜ ବି ହେଇପାରିବ କିମ୍ବା ପ୍ରୋଟନ୍ର ଚାର୍ଜ ହେଇପାରିବ। ତାମାନେ ଯଦି ଆମେ ଗୋଟେ ଦେଖିଲେ ପଦାର୍ଥରେ କି କ'ଣ ହେଉଛି, ପ୍ରୋଟନ୍ର ଚାର୍ଜ ଯେତେ ଇଲେକ୍ଟ୍ରନ୍ର ଚାର୍ଜ ହେଉଛି ସେତିକି ସମାନ। ବୁଝିପାରୁଛ? ତାମାନେ ଏଇଟା କ'ଣ ହେବ? ଆମେ ଯଦି ଇଲେକ୍ଟ୍ରନ୍ କରିବା ତାହେଲେ କ'ଣ ହେବ? ନେଗେଟିଭରେ ଚାର୍ଜ ଆସିବ, -1.6 into 10 to the power -19 coulomb. କିନ୍ତୁ ପ୍ରୋଟନ୍ କଲେ କ'ଣ ହେବ? ପ୍ଲସ୍ ହେଇଗଲା, 1.6 into 10 to the power -19 coulomb. ତାମାନେ ଯଦି ଆମେ କହିବା ଯେ ସବୁଠାରୁ କ୍ଷୁଦ୍ରତମ ଚାର୍ଜ କିଏ, ଚାର୍ଜ ଅଫ୍ ପ୍ରୋଟନ୍ ହେଇପାରେ କିମ୍ବା ଚାର୍ଜ ଅଫ୍ ଇଲେକ୍ଟ୍ରନ୍ ହେଇପାରେ। ସେଥିପାଇଁ କ'ଣ କଲେ ଆମେ ତାକୁ ଗୋଟେ ଅଲଗା ନାଁ ଦେଇଦେଲେ। କ'ଣ ଦେଲେ? ଏଲିମେଣ୍ଟାରୀ ଚାର୍ଜ ବୋଲି କହିଦେଲେ। ବୁଝିପାରୁଛ ଏପର୍ଯ୍ୟନ୍ତ? ଦେଖ, ମୋ ସାଥିରେ ଯିବା ପାଇଁ ଚେଷ୍ଟା କରୁଥିବେ ମାନେ ଧୀରେ ଧୀରେ। ଏଗୁଡ଼ିକ ତୁମକୁ ଜାଣିବା ଦରକାର ନାହିଁ, କେବଳ ଏଇ କଥାଟା ମନେ ରଖ ଯେ ଗୋଟେ ଇଲେକ୍ଟ୍ରନ୍ର କି ଚାର୍ଜ କେତେ। କେତେ ମୁଁ କହିଲି? -1.6 into 10 to the power -19 coulomb. ମନେ ରହିବ ଏତିକ କଥା। ଆଚ୍ଛା, ଏବେ ଏପର୍ଯ୍ୟନ୍ତ ଆମେ ତାହେଲେ ଜାଣିପାରିଲେ କ'ଣ? ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ କଥା ବୁଝିପାରିଲେ। ଆଉ ଗୋଟେ କଥା ମଧ୍ୟ ଆମେ ବୁଝିପାରିଲେ ଯେ ଗୋଟେ ପଦାର୍ଥରେ କି ଯେତେଟା ଇଲେକ୍ଟ୍ରନ୍ ଥାଏ ସେତେଟା ପ୍ରୋଟନ୍ ଥାଏ। ସେଥିପାଇଁ କ'ଣ ହୁଏ? ପଦାର୍ଥଟି ଚାର୍ଜ ନିରପେକ୍ଷ ହେଇଥାଏ। ବୁଝିଲା? କାହିଁକିନା ଯୁକ୍ତ ଯେତେ ବିଯୁକ୍ତ ସେତେ, ଦୁଇ ଜଣ ଦୁଇ ଜଣ ପେୟାର ହେଇକି ରହିଲେ ତ ଚାର୍ଜ ନିରପେକ୍ଷ ରହିଲା, ସେଥିରେ ଚାର୍ଜ ରହୁନାହିଁ। ତାକୁ ଘଷିବା ଦ୍ୱାରା କ'ଣ ହେଉଛି? ତା ବାହ୍ୟତମ କକ୍ଷରେ କି ଇଲେକ୍ଟ୍ରନ୍ ଗୁଡ଼ିକ ବହୁତ ଲୁଜଲି ବାନ୍ଧିକି ଥାନ୍ତି। ବୁଝିପାରୁଛ? ସେଇଥିପାଇଁ କ'ଣ ହୁଏ? ସେମାନେ ବାହାରିକି ଦୌଡ଼ିକି ପଳେଇ ଯାଆନ୍ତି। ଦୌଡ଼ିକି ପଳେଇ ଯାଆନ୍ତି। ପଳେଇ ଯିବା ଦ୍ୱାରା କ'ଣ ହେବ? ସେଇଟା ହେଉଛି ଚାର୍ଜିତ ହେଇଯାଏ। ବୁଝିପାରିଲ ଏତିକି କଥା? ତାପରେ ତୁମେମାନେ କହିବ, ସାର୍, ଗୋଟେ ଧର ଯେଉଁ ଚାର୍ଜିତ ବସ୍ତୁ ଅଛି ଆମେ ତାର ଚାର୍ଜ କେତେ କାଉଣ୍ଟ କରିବା? ଦେଖ, ଇଏ ଫର୍ମୁଲାଟା ଏମିତି ମନେ ରଖ ତୁମେମାନେ, କ୍ୟୁ ଇକ୍ୱାଲ୍ ଟୁ, ଦେଖ ଏଇଟା ଗୋଟେ ଚାର୍ଜ, ବିଦ୍ୟୁତ ଚାର୍ଜର ସଂକେତ କ'ଣ? କ୍ୟୁ। ଯେଉଁଠି କ୍ୟୁ ଲେଖା ହେଇଛି ଦେଖିବ ଫିଜିକ୍ସରେ, ସେ ହେଉଛି ବିଦ୍ୟୁତ ଚାର୍ଜ। ବୁଝିଲା? Q equal to N into E. ବୁଝିଲେ? ଏଇଟା କ'ଣ ଆମେ ଜାଣିଲେ କ'ଣ? ଏଇଟା ହେଉଛି ଆମେ ଗୋଟେ ପଦାର୍ଥରେ କି ଚାର୍ଜ କାଲକୁଲେଟ୍ କରିବା ପାଇଁ ବ୍ୟବହାର କରିପାରିବା। ଏଠି କ୍ୟୁ କ'ଣ? କ୍ୟୁ ହେଉଛି ବିଦ୍ୟୁତ ଚାର୍ଜ, ଆମେ ଯେଉଁଟା ଦରକାର ଆମକୁ। ଏନ୍ କ'ଣ? ଯେତେ ସଂଖ୍ୟକ ଫ୍ରି ଇଲେକ୍ଟ୍ରନ୍ସ ଅଛନ୍ତି। ଫ୍ରି ଇଲେକ୍ଟ୍ରନ୍ ମନେ ରଖିବ ପିଲାମାନେ, ଯେତେ ସବୁ ଫ୍ରି ଇଲେକ୍ଟ୍ରନ୍ ଅଛନ୍ତି। କାହିଁକି ନା ଆମେ ଜାଣିଛେ କ'ଣ, ଇଏ ଗୋଟେ ଯଦି ପଦାର୍ଥ ହେଇଥାଏ ଏଥିରେ କ'ଣ ହେବ? ଯୁକ୍ତ ବିଯୁକ୍ତ ଯୁକ୍ତ ବିଯୁକ୍ତ ଯୁକ୍ତ ବିଯୁକ୍ତ ଏମିତି ଥିଲେ, କିନ୍ତୁ କିଛି ଇଲେକ୍ଟ୍ରନ୍ ଇଏ ନେଇ ଆସିଛି। ବୁଝିଲା? କ'ଣ ହେଲା? ଖାଲି ବିଯୁକ୍ତ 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 ବିଯୁକ୍ତ। ତେଣୁ ଇଏ ଯେଉଁ ଇଲେକ୍ଟ୍ରନ୍ ଅଛନ୍ତି ତିନି ଜଣ, ଆମେ ଆକୁ କାଉଣ୍ଟ କରିପାରିବା ନାହିଁ, ଏମାନେ ଫ୍ରି ନୁହନ୍ତି। ଫ୍ରି କିଏ? ଏଇ ଜାଗାରେ ଯେଉଁ ଛଅଟା ଇଲେକ୍ଟ୍ରନ୍ ଅଛନ୍ତି। ଯଦି ଏଇ ପଦାର୍ଥର ଆମେ ଯଦି ଚାର୍ଜ କାଉଣ୍ଟ କରିବା କ'ଣ ହେବ? କ୍ୟୁ ଇକ୍ୱାଲ୍ ଟୁ କ'ଣ ହେବ? ଇଲେକ୍ଟ୍ରନ୍ର ଚାର୍ଜ ଗୁଣନ ହେଉଛି ଛଅ ହେଇଯିବ। ବୁଝିପାରୁଛ? ତା ମାନେ ଏନ୍ ହେଉଛି ଯେତେଟା ଫ୍ରି ଇଲେକ୍ଟ୍ରନ୍ ଅଛନ୍ତି ସେ ସଂଖ୍ୟା ଏବଂ ଇ ହେଉଛି ଚାର୍ଜ ଅଫ୍ ଇଲେକ୍ଟ୍ରନ୍। ବୁଝିପାରିଲେ ଏତିକି କଥା? ଆଚ୍ଛା, ଇଏ ବିଷୟରେ ଆମେ ଆଉ ଡିଟେଲ୍ସ ଦେଖିବା ନାହିଁ। ତୁମେ ମାନେ ନୋଟ୍ସରେ ଏତିକି କଥା ଲେଖିପାରିବ, ବିଦ୍ୟୁତ ଚାର୍ଜକୁ କ୍ୟୁ ଲେଖାଯାଏ। ବୁଝିଲା? ତାପରେ ତାକୁ ଯଦି ଡେଫିନେସନ୍ ଲେଖିବା ପାଇଁ ଚାହିଁବ, ସେ ଗୋଟେ କ'ଣ? ପଦାର୍ଥର ଗୋଟେ ମୌଳିକ ଗୁଣ। କାହିଁକି ମୌଳିକ ଗୁଣ, ସେ ବିଷୟରେ ଆମେ ଡିଟେଲ୍ସରେ ଧୀରେ ଧୀରେ ଜାଣିବା। ତାପରେ ଆଉ ଗୋଟେ କଥା ମନେ ରଖ, ମାନେ ଯେଉଁ ଚାର୍ଜ ଅଛି ତାକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ଯୁକ୍ତାତ୍ମକ, ଗୋଟେ ବିଯୁକ୍ତାତ୍ମକ। ତାପରେ ଚାର୍ଜ ଅଫ୍ ଇଲେକ୍ଟ୍ରନ୍ ମନେ ରଖିବ କେତେ? 1.6 into 10 to power -19 coulomb. ପିଲାମାନେ, ୟାର ଯେଉଁ ଏସ୍ଆଇ ଏକକ, ବୁଝିଲା, ଏସ୍ଆଇ ଏକକ ବା ୟାକୁ କ'ଣ କୁହାଯାଏ? ଆନ୍ତର୍ଜାତୀୟ, ଲେଖ, ଆନ୍ତର୍ଜାତୀୟ ଏକକ। ଯେଉଁ ଏଇ କଥାଟା ଆମେ ଦେଖିଲେ କ'ଣ, ଚାର୍ଜର କି ହେବ ତୁମର କୁଲମ୍, COULOMB, ବି ଏଠି ଉଚ୍ଚାରଣ ହୁଏନି, କୁଲମ୍ ବୋଲି କୁହାଯାଏ ୟାକୁ, ବା ତାକୁ ଓଡ଼ିଆରେ କ'ଣ କୁହନ୍ତି? କୁଲମ୍। ସିଧା ଯେଉଁଟାକି ଲେଖିଥିଲି ମୁଁ କୁଲମ। ତାକୁ ଆମେ ସଂକେତ କ'ଣ କରିବା? ସି ଦ୍ୱାରା ହେଉଛି ସୂଚିତ କରିପାରିବା, ସି। ତ ଆମକୁ ଯେଉଁଟା ମନେ ରଖିବାର ଅଛି ପିଲାମାନେ କ'ଣ, ଯେଉଁ ବିଦ୍ୟୁତ ଚାର୍ଜ ଅଛି ତାର ଏସ୍ଆଇ ଏକକ ବା ଆନ୍ତର୍ଜାତୀୟ ମାନକ ଯେଉଁ ଅଛି ସେ କ'ଣ? କୁଲମ, ବା ତାକୁ ସି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ବୁଝିପାରୁଛ? ଆଚ୍ଛା, ମୁଁ ଇଏ ଭିଡ଼ିଓରେ କେବଳ କ'ଣ କହିବି ତୁମକୁ, କିଛି ୱାର୍ଡସ୍ ଅଛି, ଯେଉଁ ବୈଷୟିକ ଶବ୍ଦ ଅଛି, ସେଇ ବିଷୟରେ କି କହିବି, ବୁଝିଲା? ଭିଡ଼ିଓ ଶେଷରେ କି କ'ଣ କରିବି, ଟେବୁଲ ବନେଇକି ସେଇ ବୈଷୟିକ ଶବ୍ଦ ଗୁଡ଼ିକୁ ଆମେ କ'ଣ କ'ଣ, ସେଥିରେ କ'ଣ କ'ଣ ଆବଶ୍ୟକ ଆମ ଏକ୍ଜାମ୍ ପାଇଁ, ସେଗୁଡ଼ିକ ମଧ୍ୟ ମୁଁ ଲେଖିବି ଶେଷରେ। ବୁଝିପାରୁଛ? ଏବେ ଆମର ଯେଉଁ ଦ୍ୱିତୀୟ ଶବ୍ଦଟା କ'ଣ ହେବ? ବିଦ୍ୟୁତ ସ୍ରୋତ। ଲେଖ ତୁମମାନେ, ବିଦ୍ୟୁତ ସ୍ରୋତ। ଆଚ୍ଛା, ଆକୁ କ'ଣ କରନ୍ତି? ଆଇ ଅକ୍ଷର ଦ୍ୱାରା ହେଉଛି ଦେଖାଯାଏ। ଦେଖ, ଏଇ ଆଇ କୋଉ ଗୋଟେ କଥା ମୋର ମନେ ପଡ଼ିଲା। ମୋର କ୍ଲାସ୍ 7 କି 6 ସମୟରେ ଆକ୍ଚୁଆଲି ଜଣେ ସାଙ୍ଗ ଥିଲେ ମୋ ଗାଁରେ କି, ହେଲା, ସେ କ'ଣ କରୁଥିଲେ କି ତାଙ୍କ ମାମୁଙ୍କ ଘରେ ଆସିକି ରହିକି ପାଠ ପଢ଼ୁଥିଲେ। ସେ ଗୋଟେ କ'ଣ ମୁଖସ୍ଥ କରୁଛନ୍ତି, "I go, I go" ମାନେ ମୁଁ ଯାଏ। ତାଙ୍କ ଆଈ ପାଖରେ ବସିଛନ୍ତି। ସିଏ ଯେତେବେଳେ କହୁଛନ୍ତି "I go, I go", ତାଙ୍କ ଆଈ କହୁଛନ୍ତି, "ହଁ, କହୁନୁ ନା, I go, I go ମାନେ ମୁଁ ଯାଏ। ଆରେ ଭାଇ, ତୋର ଯିବାର ଅଛି ତ ଯା ନା, ମୋତେ କାହିଁକି ଏତେ ହଇରାଣ କରୁଛୁ?" ତାଙ୍କ ଆଈ କହୁଥିଲେ। ଏଇ କଥାଟା ମୁଁ ଶୁଣିକି ବହୁତ ହସ ବି ଲାଗିଲା, ମନେ ପଡ଼ିଲା। ଆଉ ତୁମେ ମନେ ରଖିପାରିବ ପିଲାମାନେ, ବିଦ୍ୟୁତ ସ୍ରୋତକୁ ଆଇ କାହିଁକି କୁହାଯାଏ, ହେଲା, କାହିଁକି ଏଇ କାରଣ ପାଇଁ ନୁହଁ, ମନେ ରଖିବା ପାଇଁ ମୁଁ କହିଲି। ବିଦ୍ୟୁତ ସ୍ରୋତ କଥା କହୁ କହୁ ତୁମକୁ I go, I go କଥା ମନେ ପଡ଼ିବା ଦରକାର, ବୁଝିହେଲା? ତ ବିଦ୍ୟୁତ ସ୍ରୋତକୁ I letter ଦ୍ୱାରା ହେଉଛି ସୂଚିତ କରାଯାଏ। ଦେଖ, ବିଦ୍ୟୁତ ସ୍ରୋତ କହିଲେ ଆମେ କ'ଣ ବୁଝିବା? ସାଧାରଣ ଭାବରେ ଆମେ ଦେଖିବା, ଧରାଯାଉ ଇଏ ଗୋଟେ କ'ଣ ଅଛି, ଗୋଟେ ପଦାର୍ଥ ଅଛି, ପଦାର୍ଥ, ବୁଝିଲା? ତ ଇଏ ପଦାର୍ଥ ମଧ୍ୟରେ କି କ'ଣ ହେବ? ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ବିଦ୍ୟୁତ ସ୍ରୋତ କ'ଣ ଆଗେ ଆମେ ଜାଣିବା ଦରକାର। ପଦାର୍ଥ ମଧ୍ୟରେ କି ଆମେ ଜାଣିଲେ କ'ଣ, ପଜିଟିଭ ନେଗେଟିଭ ଚାର୍ଜ ଗୁଡ଼ିକ ଅଛନ୍ତି, ବୁଝିଲା? କାହିଁକିନା ଏତେ ଦେଖ, ଏଠି ଆଟମ୍ ଅଛନ୍ତି, ଏଠି ଆଟମ୍ ଅଛନ୍ତି, ଆଟମ୍, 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 ଏମିତିକା ମାନେ ପରମାଣୁ, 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 ଏମିତି ବିଭିନ୍ନ ପ୍ରକାର ପରମାଣୁ ଅଛନ୍ତି, ବହୁତ ଗୁଡ଼ାଏ ପରମାଣୁ ଅଛନ୍ତି। ପରମାଣୁର କି କ'ଣ ଅଛି? କେନ୍ଦ୍ରରେ କି ତାର ଅଛି କ'ଣ? ନ୍ୟୁକ୍ଲିୟସ୍ ଅଛି, ତା ଚାରିପଟେ ଗୋଟେ ଇଲେକ୍ଟ୍ରନ୍ ରହିଲେ। ଇଏ ପରମାଣୁର କି କେନ୍ଦ୍ରରେ ନ୍ୟୁକ୍ଲିୟସ୍ ରହିଲା, ଚାରିପଟେ ଗୋଟେ ଇଲେକ୍ଟ୍ରନ୍। ଏମିତି ଦେଖିବାକୁ ଗଲେ କ'ଣ ହେବ? ୟାର ଯେଉଁ ପଦାର୍ଥଟା ଅଛି ସେଥିରେ କ'ଣ ଅଛି? ବହୁତ ଗୁଡ଼ାଏ ଇଲେକ୍ଟ୍ରନ୍ ତାର ବାହ୍ୟତମ କକ୍ଷରେ କି ବୁଲୁଛନ୍ତି, ବୁଝିଲା? ତ ମେନ୍ କଥା କ'ଣ ପିଲାମାନେ, ବିଦ୍ୟୁତ ସ୍ରୋତ କଥା ଯଦି ଆମେ କହିବା, କ'ଣ ହେବ ସେଥିରେ? ମାନେ ଯେଉଁ ପରିବାହୀ ମଧ୍ୟରେ କି ବିଦ୍ୟୁତ ଚାର୍ଜର ପ୍ରବାହ ହେବାକୁ କ'ଣ କୁହାଯାଏ ତୁମର? ବିଦ୍ୟୁତ ସ୍ରୋତ ବୋଲି କୁହାଯାଏ। ମନେ ରଖିବ, ବିଦ୍ୟୁତ ସ୍ରୋତ କହିଲେ କ'ଣ ବୁଝାଏ? ପରିବାହୀ ମଧ୍ୟରେ ବିଦ୍ୟୁତ ଚାର୍ଜର ପ୍ରବାହ, ବୁଝିପାରୁଛ? ତାମାନେ ଆଉ ଗୋଟେ କଥା ତୁମମାନଙ୍କ ମନରେ ଆସିବ ଯେ ସାର୍, ଆମର ଗୋଟେ କ'ଣ କଲେ, ଗୋଟେ ପରିବାହୀ ଦରଜା, ଗୋଟେ ତାରଟା, ଆମେ ଏତେ ବଡ଼ ତାରଟା ରଖିଲେ ଏଇଠି, ଆମେ କେଉଁ ଜାଗାରେ ମାପିବା ତାର ହେଉଛି କ'ଣ? ବିଦ୍ୟୁତ ସ୍ରୋତ। ଆଉ କ'ଣ ଦିନ ସାରା ଯଦି ତାରଟାର ଆମେ ଯଦି ଇଲେକ୍ଟ୍ରିକ୍ ବଲ୍ବ ଗୋଟେ ଲଗେଇକି ରଖିଛେ, ଦିନ ସାରା କ'ଣ ତାର କାଉଣ୍ଟ କଲେ ଆମେ ତା ବିଦ୍ୟୁତ ସ୍ରୋତ କହିବା କି? ନାହିଁ। ଗୋଟେ ଏକକ ସମୟରେ, ବୁଝିଲା? ଏକକ ସମୟରେ ମାନେ ଗୋଟେ ପର୍ଟିକୁଲାର ସମୟରେ କି ସେ ଗୋଟେ ମିନିଟ୍ ହେଇପାରେ କିମ୍ବା ଗୋଟେ ସେକେଣ୍ଡ ହେଇପାରେ, ବୁଝିଲା? ଆମେ ଗୋଟେ ପର୍ଟିକୁଲାର ସମୟରେ କି ଦେଖିବା ଏବଂ କ'ଣ ଗୋଟେ ପର୍ଟିକୁଲାର ଏରିଆରେ କି ଦେଖିବା, ବୁଝିଲା? ଗୋଟେ ଏରିଆ ଅଫ୍ କ୍ରସ୍ ସେକ୍ସନ ଯଦି ଆମେ ଗୋଟେ ଜାଗାରେ କି ଦେଖିବା ଯେ ଏଇ ଜାଗାରେ କି ଆମେ ବସିଲେ ଏଇ ଜାଗାରେ କି କେତେଟା ଇଲେକ୍ଟ୍ରନ୍ ଗୋଟେ ସେକେଣ୍ଡରେ କି ପାସ୍ କରିକି ଯାଉଛନ୍ତି, ସେଇଟା କ'ଣ ହେଲା ତୁମର ବିଦ୍ୟୁତ ସ୍ରୋତ। ମନେ ରହିବ ଯେ ଗୋଟେ ତାର ମଧ୍ୟରେ, ତାର କ'ଣ ପରିବାହୀ, ବୁଝିପାରୁଛ? ବିଦ୍ୟୁତ ପରିବାହୀ, ଗୋଟେ ବିଦ୍ୟୁତ ପରିବାହୀ ମଧ୍ୟରେ ଗୋଟେ ଜାଗାରେ କି, ଗୋଟେ ଏକ ୟୁନିଟ୍ ଜାଗାରେ କି, ବୁଝିଲା? ତୁମେ ଯେମିତି ବସିଛ, ଗୋଟେ ଜାଗାରେ କି କ'ଣ ହେଲା, କେତୋଟି ଇଲେକ୍ଟ୍ରନ୍ ବା କେତୋଟି ଚାର୍ଜ, ଇଲେକ୍ଟ୍ରନ୍ ନୁହଁ, କେତୋଟି ଚାର୍ଜ ପ୍ରବାହିତ ହେଉଛନ୍ତି, ସେଇଟାକୁ କ'ଣ କୁହାଯାଉଛି? ବିଦ୍ୟୁତ ସ୍ରୋତ। ତୁମେ ଭାବୁଥିବ ସାର୍, ଇଲେକ୍ଟ୍ରନ୍ କାହିଁକି ଆମେ ଖାଲି କହିପାରିବାନି? ଦେଖ, ଯଦି ତୁମେ ସାଧାରଣ ଭାବରେ ଏଇ କଥା ଦେଖିବ, ଯେଉଁ ପଦାର୍ଥ କଥା ଯଦି ଦେଖିବ, ଏଥିରେ କ'ଣ ହେବ ତୁମକୁ? ନ୍ୟୁକ୍ଲିୟସ୍ ଭିତରେ କି ରହିଲେ ତୁମର କ'ଣ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ତେଣୁ ପ୍ରୋଟନ୍ ଓ ନ୍ୟୁଟ୍ରନ୍ ଗତି କରିବାର ଚାନ୍ସ ନାହିଁ। ସେମାନେ ନ୍ୟୁଟ୍ରନ୍ ଭିତରେ କି ପୁରା ହେଉଛି ଷ୍ଟ୍ରଙ୍ଗ ହେଇକି ଅଛନ୍ତି, ବୁଝିଲା? ନିଜ ନିଜ ଭିତରେ କି ବହୁତ ଖତରନାକ ଷ୍ଟ୍ରେନ୍ଥରେ କି ବାନ୍ଧି ହେଇକି ଅଛନ୍ତି, ବୁଝିପାରୁଛ? ତେଣୁ ସେମାନେ ଯିବେନି। ତ ବାହାରେ ଫ୍ରି ଅଛି କିଏ? ଇଲେକ୍ଟ୍ରନ୍ ଅଛି, ସେଇ ଯିବ, ବୁଝିପାରୁଛ ନା? କାହିଁକି ଗୋଟେ ସାଧା କଥା ଭାବ ଏଇଠି, ସ୍ରୋତ ମାନେ କ'ଣ କିରେ? ପ୍ରବାହିତ ହେବା। ସ୍ରୋତ ମାନେ କ'ଣ? ପ୍ରବାହିତ ହେବା, ପ୍ରବାହିତ ହେବା। ତ କିଏ ପ୍ରବାହିତ ହେବ? ଯିଏ ଫ୍ରି ଅଛି। ତୁମ ଘରେ ଦେଖିଥିବ, କିଛି କାମ ଯେତେବେଳେ ତୁମକୁ ଲାଗୁଛି ବାପା କହିବା ଉପରେ ହେଇଯିବ, ତୁମ ଘରେ ଦୁଇ ଭାଇ ଭଉଣୀ ଅଛ, ବୁଝିହେଲା? ତୁମକୁ କ'ଣ ଲାଗିବ ଯେ ମୁଁ ଯଦି ଫ୍ରି ବସିଛି ଦେଖିବି, ତାହେଲେ ବାପା କହିବେ ତୁଇ ଚାଲ ମାର୍କେଟରୁ ଏ ଜିନିଷଟା ନେଇକି ଆସିବୁ। ସେଇଥିପାଇଁ କ'ଣ କର, ତୁମେ ଆକ୍ଟିଂ କର ପାଠ ପଢ଼ିଲା ଭଳିଆ, ଯେମିତିକି ବହୁତ ପାଠ ଦିଆହେଇଛି ତୁମକୁ, ବୁଝିଲା? ତେଣୁ କିଏ ଯିବ? ଯିଏ ଫ୍ରି ଅଛି ଯିବ ସେଇ, ବୁଝିଲା? ଏ ଜାଗାରେ ଫ୍ରି କିଏ ଅଛି? ଇଲେକ୍ଟ୍ରନ୍ ଅଛି। ସେଥିପାଇଁ କ'ଣ ହେବ? ଇଲେକ୍ଟ୍ରନ୍ ଯିବ ଏଠି, ବୁଝିପାରୁଛ? କିନ୍ତୁ କିଛି କ୍ଷେତ୍ରରେ ଧରାଯାଉ ତୁମେ କ'ଣ ଗୋଟେ ପ୍ଲାଜମା କଥା କନସିଡର କରିବ, ଗୋଟେ ଦ୍ରବଣ କଥା କନସିଡର କରିବ, ସେଠି କ'ଣ ହେବ? ତୁମକୁ ପଜିଟିଭ ଚାର୍ଜ ବି ମିଳିବ। ଗୋଟେ ସେମି କଣ୍ଡକ୍ଟର କଥା ଦେଖିବ, ବୁଝିଲା? ଯେମିତିକି କ'ଣ କହନ୍ତି ଅର୍ଦ୍ଧପରିବାହୀ, ସେଥିରେ କ'ଣ ହେବ? ହୋଲ୍ସ ଥାନ୍ତି ପଜିଟିଭ ଚାର୍ଜ, ସେମାନେ ମଧ୍ୟ ଯିବେ। କିନ୍ତୁ କଥା ହେଉଛି, ଯଦି ନର୍ମାଲ କଥା ଯଦି ଆମେ ଭାବିବା, ତାହେଲେ କ'ଣ ହେବ? ସେଥିରେ କେବଳ ଇଲେକ୍ଟ୍ରନ୍ ହିଁ ଯାଇଥାନ୍ତି। କିନ୍ତୁ ଯେହେତୁ ସବୁ କ୍ଷେତ୍ରକୁ କନସିଡର କରିକି କୁହାଗଲା, ତ ବିଦ୍ୟୁତ ସ୍ରୋତକୁ ଆମେ ଏମିତି କହିପାରିବା, ଏକକ ସମୟରେ, ଏଟାକୁ ଚାଲ ଏଟାକୁ ୟୁଜ୍ କରିଦେବା ଆମେ, ଏକକ ସମୟରେ ପ୍ରବାହିତ, ହଁ, ହେଉଥିବା ବିଦ୍ୟୁତ ଚାର୍ଜକୁ ବା ଚାର୍ଜର ପରିମାଣକୁ ବିଦ୍ୟୁତ ସ୍ରୋତ କୁହାଯାଏ। ବୁଝିହେଲା ପିଲାମାନେ? ବିଦ୍ୟୁତ ସ୍ରୋତ ଆମେ କ'ଣ ବୁଝିଲେ? ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣକୁ ବିଦ୍ୟୁତ ସ୍ରୋତ କୁହାଯାଏ। କ୍ଲିୟର ହେଇପାରିଲ? ଆଚ୍ଛା, ଏପଟ ଯେଉଁ ଅଛି ମୁଁ ଆକୁ ଲିଭଉଛି, କାହିଁକି ନା ଆମେ ଏବେ ଜାଣିବା କ'ଣ, ଦୁଇଟା ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ସ ଦେଖିବା, ଯେଉଁ କଥା କି ତୁମମାନଙ୍କ ମନରେ ଆସିଯିବା କଥା ଏପର୍ଯ୍ୟନ୍ତ କାହିଁକି ଆସିନି, ସେଇଟା ମୋତେ ଟିକେ ଟେନସନ୍ ଲାଗିଲାନି। କାହିଁକିନା ପାଠପଢ଼ା ପିଲା ତୁମେ ନା, ତୁମ ମନକୁ ବିଭିନ୍ନ ପ୍ରକାର କୋଶ୍ଚେନ୍ସ ଆସିବା କଥା, ବୁଝିଲା? ଦେଖ, ମୁଁ କ'ଣ କହିଲି? ବିଦ୍ୟୁତ ଚାର୍ଜ ପ୍ରବାହିତ ହେବ ଗୋଟେ ପରିବାହୀ ମଧ୍ୟରେ କି। ମାନିନିଅ ଇଏ ଗୋଟେ ପରିବାହୀ ଥିଲା ମୋର ସୁନ୍ଦର ଭାବରେ, ଆହା, ସୁନ୍ଦର ଭାବରେ ଗୋଟେ ପରିବାହୀ ଅଛି, ବୁଝିଲା? ଆମେ କ'ଣ କରିବା? ଆକୁ ଗୋଟେ ଚାର୍ଜ କେମିତିକା ପ୍ରବାହିତ ହେବ, ଗୋଟେ କିଛି ଦରକାର ଆମକୁ, ଗୋଟେ ବ୍ୟାଟେରୀ ଲଗେଇବା ଦରକାର, ବୁଝିଲା? ଆମେ କ'ଣ କଲେ? ଏଇଟା ଗୋଟେ ବ୍ୟାଟେରୀ ଆମେ ଲଗେଇଦେଲେ। ଇଏ କ'ଣ ହେଲା? ଧନାତ୍ମକ, ଇଏ ହେଉଛି ଋଣାତ୍ମକ। ଏଇଠି କ'ଣ ହେଲା? ଆମେ ବାସ୍ ଆକୁ ୟା ସହିତ କନେକ୍ଟ କରିଦେଲେ, ବୁଝିପାରୁଛ ତ? ମେନ୍ କଥା ହେଉଛି କ'ଣ, ଏଇଠି ଯେହେତୁ ଯୁକ୍ତାତ୍ମକ ଅଛି, ଯୁକ୍ତ ଆଡ଼କୁ କିଏ ଆସିବ? ଇଲେକ୍ଟ୍ରନ୍ ଆସିବ। ଯୁକ୍ତ ଆଡ଼କୁ କିଏ ଆସିବ? ଇଲେକ୍ଟ୍ରନ୍ ଆସିବ। କାହିଁକି? କାହିଁକିନା ଇଲେକ୍ଟ୍ରନ୍ ହେଉଛି ବିଯୁକ୍ତ ଚାର୍ଜ ଏବଂ ବିଯୁକ୍ତ ଆଡ଼କୁ କିଏ ଆସିବ? ଧନାତ୍ମକ ଚାର୍ଜ। କିନ୍ତୁ କଥା ହେଉଛି ସବୁ କ୍ଷେତ୍ରରେ କି ଧନାତ୍ମକ ଚାର୍ଜ ତ ଯାଇପାରିବ ନାହିଁ, ସେଥିରେ କ'ଣ ହେବ? ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ସେଇ ଦିଗରେ କି, ବୁଝିପାରିଲ? ଦେଖ, ଆମେ କ'ଣ ଜାଣିଲେ ତାହେଲେ? ଏଇ ଦିଗରେ କି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ପ୍ରବାହିତ ହେଲା, ପହଞ୍ଚିଗଲା ଏଇ ଜାଗାରେ କି ହେଲା। ଇଏ କ'ଣ କରିବ? ପାଖାପାଖି ଯେତେ ଇଲେକ୍ଟ୍ରନ୍ ଥିଲେ ସମସ୍ତଙ୍କୁ ନେଇକି ପଳେଇଗଲା, ଇଲେକ୍ଟ୍ରନ୍ ନେଇକି ପଳେଇଗଲା, ନେଇକି ପଳେଇଗଲା। ତୁମମାନଙ୍କ ମନରେ ଗୋଟେ କୋଶ୍ଚେନ୍ସ ଆସିବା ଦରକାର ଯେ ସାର୍, ଯଦି ସବୁ ଇଲେକ୍ଟ୍ରନ୍ ଏପାଖରୁ ଏପାଖକୁ ପଳାଉଛନ୍ତି, ନାଇଁ, ଇଲେକ୍ଟ୍ରନ୍ ଏପଟୁ କାହିଁକି ଯିବେ? ଇଲେକ୍ଟ୍ରନ୍ ପରା ତୁମର ଏପଟକୁ ଆସି, ଆମେ ବିଦ୍ୟୁତ ସ୍ରୋତରେ କି ଦିଗ ଦେଖେଇଲେ ଇଲେକ୍ଟ୍ରନ୍ ଦିଗ ଏପଟରୁ ହେବ, ବୁଝିଲା? କାହିଁକିନା ନେଗେଟିଭରୁ କି ପଜିଟିଭ ଆଡ଼କୁ ଯିବେ ଇଲେକ୍ଟ୍ରନ୍, ବୁଝିପାରୁଛ ନାଇଁ? ତ ଆମେ କ'ଣ ଦେଖିଲେ ତାହେଲେ? ଇଲେକ୍ଟ୍ରନ୍ ଗୁଡ଼ିକ ସବୁ ଏପଟେ ଆସିକି ଏଇଠି ଠୋଳ ହେଇଗଲେ। ହାୟ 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 ହାୟ, ଇଏ କ'ଣ ହେଲା ତାହେଲେ? ପତଳା ହେଇଗଲା, ସେପଟେ ହେଉଛି ସେ ମୋଟା ହେଇଗଲା, ବୁଝିଲା? ତୁମେ ଭାବୁଥିବ ସାର୍ ଏମିତି ତାହେଲେ ହେଇଯିବ, ଇଲେକ୍ଟ୍ରନ୍ ଯଦି ଗୋଟେ ଜାଗାରୁ ବି ଆସି ଆସିକି ପହଞ୍ଚିଲେ ଏଇ ଆଡ଼କୁ, ତ ଯେତେ ଏପଟକୁ ଆସିବେ ଧୀରେ ଧୀରେ ମୋଟା ହେଇ ଆସିବେ, ଏପଟେ ଧୀରେ ଧୀରେ ପତଳା ହେଇଯିବେ, କାହିଁକିନା ଇଲେକ୍ଟ୍ରନ୍ ଗୁଡ଼ିକ ତ ଦୌଡ଼ିକି ପଳେଇଗଲେ। କିନ୍ତୁ ତୁମେ ଦେଖିଛ କେଉଁଠି ତୁମ ବିଦ୍ୟୁତ ତାର ଯେଉଁଠି ଥିବ, ଇଲେକ୍ଟ୍ରିକ୍ ୱାୟାର ଯେଉଁ ଗୁଡ଼ିକ ଥିବ, ବା ତୁମ ମୋବାଇଲ ଚାର୍ଜରଟା କେବେ ଦେଖିଛ କି ଫୁଲିକି ମୋଟା ହେଇଯିବ ବ୍ରୋ? ଦେଖିଛ ଯେ ସାର୍ ଇଲେକ୍ଟ୍ରନ୍ ଗୁଡ଼ିକ ଗୋଟେ ଜାଗାରୁ ଦୌଡ଼ି ଯାଇକି ମୋବାଇଲ ପାଖରେ ପହଞ୍ଚିଗଲେନି କିମ୍ବା ମୋବାଇଲ ପାଖରୁ ପହଞ୍ଚିକି ସୁଇଚ୍ ବୋର୍ଡ଼ ପାଖରେ ପହଞ୍ଚିଗଲେନି? କେବେ ଦେଖିଛ ସେମିତିକା? ଦେଖିନଥିବ। ତେଣୁ କ'ଣ ହୁଏ, କାହିଁକି ହୁଏନି? କାହିଁକିନା ସାଧାରଣ ଭାବେ ଆମେ ଯଦି ଦେଖିବା ଇଲେକ୍ଟ୍ରନ୍ କ'ଣ, ମୁଁ କହିଲି ଗୋଟେ ଚାର୍ଜ। ତ ଚାର୍ଜ ଯେତେବେଳେ ପ୍ରବାହିତ ହେବ, ଚାର୍ଜଟା କ'ଣ? ଗୋଟେ ଗୁଣ। ଧରାଯାଉ ମୁଁ କହିବି ତୁମ ଭିତରେ ଯେତିକି ଭଲ ଗୁଣ ଅଛି ମୋତେ ଦେଇଦିଅ ପ୍ଲିଜ୍ ୟାର, ଦେଇଦେବ ହେଲା? ହଁ, କିଛି କିଛି ଭଲ ଗୁଣ ମୋତେ ଦେଇଦେବ, ମୁଁ ସମସ୍ତଙ୍କ ପାଖରୁ କିଛି କିଛି ଭଲ ଗୁଣ ଚାହୁଁଛି। ତ ସମସ୍ତଙ୍କ ପାଖରୁ କ'ଣ ଭଲ ଗୁଣ ନେଇକି ମୁଁ ଟିକେ ଏତେ ମୋଟା ହେଇଯାଇପାରିବି କି? ଚାନ୍ସ ନାହିଁ। କାହିଁକି? କାହିଁକିନା ଗୁଣ ନେଲି ମୁଁ, ମୋର ବସ୍ତୁ ତ କାହିଁ ନେଉନାହିଁ, ବୁଝିପାରୁଛ? ସେଥିପାଇଁ କ'ଣ ହେବ, ଇଏରେ କ'ଣ ହେବ, ସାଇଜ୍ରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ଏମିତି ଯଦି ପ୍ରଶ୍ନ ତୁମ ମନରେ ଆସୁଛି ତାହେଲେ କ୍ଲିୟର କରିଦିଅ। ଯେମିତି ଗୋଟେ ଉଦାହରଣ ନେଇନିଅ, ଧରାଯାଉ ଗୋଟେ ବସ୍ ଅଛି, ବସ୍ଟା ଅଛି, ବସ୍ ଭିତରେ କିଏ ବସିଥିଲ? ତୁମେ ବସିଥିଲ। ଏଇଠି ହେଉଛି କ'ଣ? ୟୁ ମାନେ ତୁମେ, ମୁଁ ନୁହେଁ, ତୁମେ, ବୁଝିପାରିଲ? ତ ବସ୍କୁ ଆମେ କ'ଣ ଭାବିବା? ବସ୍ଟା ହେଉଛି କ'ଣ ତୁମର ଗୋଟେ ପରିବାହୀ, ବୁଝିଲା? ଇଏ କ'ଣ ଗୋଟେ ପରିବାହୀ, ପରିବାହୀ, ବୁଝିଲା? ଇଏ କ'ଣ ତୁମେ ହେଉଛ ଇଲେକ୍ଟ୍ରନ୍, ଇଲେକ୍ଟ୍ରନ୍ ହେଲା। ତ ବସ୍ ଭିତରେ ତୁମେ ବସିଥିଲ, ତୁମେ ଗୋଟେ ଜାଗାରେ ଓହ୍ଲି ପଡ଼ିଲ, ଓହ୍ଲି ପଡ଼ିଲା ବେଳକୁ ବସ୍ରୁ କିଛି ଖଣ୍ଡେ ଅଂଶ ଧରିକି ତୁମେ ପଳାଉଛ କି? ନାଇଁ ନା, ବସ୍ ଯେମିତି ଅଛି ଅଛି, ତୁମେ ତା ଭିତରୁ ବାହାରି ପଳେଇଗଲ, ବୁଝିଲ? ଆଟମ୍ ତ ତାର ଅଛି ଅଛି, ତା ଭିତରୁ କ'ଣ ହେଲା? ଇଲେକ୍ଟ୍ରନ୍ ଗୁଡ଼ିକ ବାହାରି ଗଲେ, କିଛି ଅସୁବିଧା ନାହିଁ, କିନ୍ତୁ ଆଟମ୍ ତା ସେପ୍ଟା ସେ ମେଣ୍ଟେନ୍ କରିବ ଯେମିତି ବସ୍ଟା ତାର ସେପ୍ ମେଣ୍ଟେନ୍ କରିଛି, ବୁଝିଲ? ତୁମେ ତା ଭିତରୁ ଯେମିତି ବାହାରି ଗଲ ବସ୍ ଭିତରୁ, ସେଇ ପ୍ରକାର କଥା ଗୋଟେ ପରିବାହୀ ମଧ୍ୟରୁ ଇଲେକ୍ଟ୍ରନ୍ ଗୁଡ଼ିକ, ମାନେ ଆଟମ୍ ଭିତରୁ ଗୋଟେ, ଏଠି ପରିବାହୀ କରନି, ଏଇଟା ଗୋଟେ ପରମାଣୁ ହେଇଯିବ, କାହିଁକିନା ବସ୍ଟାକୁ ଆମେ ପରମାଣୁ ନେଇନେବା, ପୁରା ପରିବାହୀ ମାନିନେବାଟା ହେଉଛି ଅସୁବିଧା ହେଇଯିବ। ଏଟା କ'ଣ ମାନ? ପରମାଣୁ, ବୁଝିଲା? ବା ଆଟମ୍। ଗୋଟେ ପରମାଣୁ ମଧ୍ୟରୁ କି ଇଲେକ୍ଟ୍ରନ୍ ବାହାରିଗଲେ କୌଣସି ପରିବର୍ତ୍ତନ ହେବନି ତା ସେପ୍ର କି, କାହିଁକିନା ସେଟା ଗୋଟେ ଗୁଣ, ବୁଝିଲା ଏପର୍ଯ୍ୟନ୍ତ? ଆଉ ଗୋଟେ ପ୍ରଶ୍ନ ତୁମମାନଙ୍କ ମନରେ କି ଆସିବା ଦରକାର କ'ଣ ଯେ ସାର୍ ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ସବୁଥିରେ ଆମେ ଜାଣିଲେ, ହେଉନାହିଁ କାହିଁକି? ଯେମିତିକି ଦେଖ, ଆମେ ଦେଖିଥିବା କେତେବେଳେ କେତେବେଳେ ଗୋଟେ ଚପଲ ମାଡ଼ିକି କେହି କେହି ଆସିକି କ'ଣ କରୁଛନ୍ତି, ଇଲେକ୍ଟ୍ରିକ୍ ତାର ଦୁଇଟାକୁ ଧରିକି ମୋଡ଼ି ଦେଇକି ବାନ୍ଧିକି ପଳାଉଛନ୍ତି। କେମିତି ସମ୍ଭବ ହେଉଛି, ବୁଝିଲା? ଦେଖ, ସାଧାରଣ କଥା ହେଉଛି କ'ଣ, ଯେତେବେଳେ ଗୋଟେ ଫ୍ରି ଇଲେକ୍ଟ୍ରନ୍ର କି ଫ୍ଲୋ ଆରମ୍ଭ ହେଇଯିବ, ବୁଝିଲା? ଯଦି ଦେହ ଭିତରୁ କ'ଣ ହେବ, ଯଦି ଇଲେକ୍ଟ୍ରିକ୍ ଚାର୍ଜ ଯେଉଁ ଅଛି ପ୍ରବାହିତ ଯଦି ମାଟି ଭିତରକୁ ଯଦି ଯିବ, ଅର୍ଥିଂ ଯଦି ହେବ, ତାମାନେ କ'ଣ ସେତେବେଳେ ତୁମକୁ କରେଣ୍ଟ ମାରିବ। କିନ୍ତୁ ସେ ଗୋଟେ କ'ଣ କଲେ, ଗୋଟେ ବିଦ୍ୟୁତ ଅପରିବାହୀ, ବୁଝିଲା, ବା କୁପରିବାହୀ ଯେଉଁଟା କହୁଛି, ତା ଉପରେ ସେ ଛିଡ଼ା ହେଇଛନ୍ତି।
ବୁଝିପାରୁଛ? ସେଟା କାହିଁକି ହେଉଛି, ସେ କାହିଁକି ସେଥିରେ ବିଦ୍ୟୁତ ଶକ୍ତି ପ୍ରବାହିତ ହେଉନି, ସେ ଗୋଟେ ପ୍ରଶ୍ନ ଆସିବା ଦରକାର ତୁମମାନଙ୍କ ମନରେ କି। କ୍ୱେଶ୍ଚନ୍ ନମ୍ବର 2 ଯେ ସାର୍, ଇଏ ଯେଉଁ ପେନ୍ଟା ଅଛି, ଆକୁ ଯଦି ଆମେ ସୁଇଚ୍ ବୋର୍ଡ଼ରେ ପୁରେଇବା, କାହିଁକି ଆମକୁ ସେ କରେଣ୍ଟ ମାରିବ ନାହିଁ? ବୁଝିପାରିଲ? ଦେଖ, ସାଧାରଣ କଥା ଆମେ କ'ଣ କରିବା, ଇଏ ଗୋଟେ ହେଉଛି ପରିବାହୀ, ବୁଝିଲା? ଇଏ ପରିବାହୀ, ପରିବାହୀ ମାନେ କ'ଣ? ଏଇଟା ଧରାଯାଉ ଆମେ କ'ଣ କଲେ, ବିଦ୍ୟୁତ କୁପରିବାହୀ ଧରାଯାଉ, ମାନିନିଅ ଇଏ ଗୋଟେ କ'ଣ ପ୍ଲାଷ୍ଟିକ୍, ଓକେ, ବୁଝିଲା? ଆଉ ଗୋଟେ ୟାକୁ ଆମେ କ'ଣ କରିବା, ଗୋଟେ ବିଦ୍ୟୁତ ସେଲ୍ରେ କନେକ୍ଟ କରିବା, ବୁଝିଲା? ସେଲ୍ରେ କନେକ୍ଟ କରିବା, ୟାକୁ ଆମେ ବ୍ୟାଟେରୀରେ କନେକ୍ଟ କରିବାନି। ଦେଖ ପିଲାମାନେ, ଯେହେତୁ କହିଛି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ତୁମମାନଙ୍କୁ ମୁଁ ପ୍ରତି ଜିନିଷକୁ ଜଣେଇବି ଧୀରେ ଧୀରେ। ଇଏ କ'ଣ ଗୋଟେ ବ୍ୟାଟେରୀ କହିଲି, ଯେତେବେଳେ ଦୁଇଟି ସେଲ୍ ମୁଁ ଯୋଡ଼େଇଲି, ଇଏ କ'ଣ ଗୋଟେ ସେଲ୍ ଖାଲି, ବୁଝିଲା? ସେଲ୍ ପାଇଁ କ'ଣ ହେବ? ସେଲ୍ର କି ସଂକେତ ଏଇଟା, ବ୍ୟାଟେରୀର ସଂକେତ ମାନେ କ'ଣ? ଗୋଟେ ସେଲ୍ ଠାରୁ ଯେତେବେଳେ ଏକାଧିକ ସେଲ୍ ରଖିବ, ସେଟା ହେଉଛି ବ୍ୟାଟେରୀ, ବୁଝିପାରିଲ? ମନେ ରଖିବ, ଇଏ ଦୁଇଟା ହେଉଛି ସାଇନ୍। ତାପରେ କ'ଣ କଲ ତୁମେ? ଆକୁ ନେଇକି ଯୋଡ଼ିଦେଲ ହେଉଛି ଟୁ ଟୁ, ଆକୁ ନେଇକି ଯୋଡ଼ିଦେଲ କେଉଁଠି? ଆଚ୍ଛା, ଦେଖ, ତୁମର ଏଇଠି କ'ଣ ହେବ? ବିଦ୍ୟୁତ ସ୍ରୋତ ତ ପ୍ରବାହିତ ହେବ, ପହଞ୍ଚିଗଲା ଏଇଠି, ବୁଝିଗଲା? ତ ପହଞ୍ଚୁ ପହଞ୍ଚୁ କ'ଣ ହେବ? ଏଠୁ ଇଲେକ୍ଟ୍ରିକ୍ ତୁମର ହେଉଛି ଇଲେକ୍ଟ୍ରନ୍ ପ୍ରବାହିତ ହେବ ତାର ଅପୋଜିଟ୍ ଦିଗରେ କି। ମନେ ରଖିବ ପିଲାମାନେ, ଇଲେକ୍ଟ୍ରନର ଯେଉଁ ଦିଗ ଅଛି ସବୁବେଳେ କ'ଣ ହେବ? ବିଦ୍ୟୁତ ସ୍ରୋତର କି ଦିଗର ଅପୋଜିଟ୍ ହେବ। ଅର୍ଥାତ୍ ଆମେ ଯଦି କହିବା ବିଦ୍ୟୁତ ସ୍ରୋତର ଦିଗ କ'ଣ, ସିଏ କ'ଣ ହେବ? ଇଲେକ୍ଟ୍ରନ୍ ଯେଉଁ ଦିଗରେ ଯାଏ ତାର ବିପରୀତ ଦିଗରେ କି ଯାଏ। ଯଦି ଆମେ ସୁଇଚଟାକୁ ଅନ୍ କରିବା, ବିଦ୍ୟୁତ ସ୍ରୋତ କ'ଣ ହେବ? ସୁଇଚ୍ ବୋର୍ଡ଼ ଠାରୁ କି ଉପକରଣ ପର୍ଯ୍ୟନ୍ତ ଯିବ, ତୁମ ଇଲେକ୍ଟ୍ରିକ୍ ବଲ୍ବ ହେଇଗଲା କିମ୍ବା ତୁମର ଫ୍ୟାନ୍ ହେଇଗଲା, ସେ ପର୍ଯ୍ୟନ୍ତ ଯିବ। ଇଲେକ୍ଟ୍ରନ୍ କ'ଣ କରିବ? ଫ୍ୟାନ୍ ପାଖରୁ ଆରମ୍ଭ କରିକି ଦୌଡ଼ିବ ହେଉଛି କେଉଁଠିକି? ତୁମର ସୁଇଚ୍ ବୋର୍ଡ଼ ପର୍ଯ୍ୟନ୍ତ। ଏନିୱେ, ଦେଖ, ଆମେ କ'ଣ କଲେ? ଏଇଟା ହେଉଛି ପ୍ଲାଷ୍ଟିକ୍ କଥା ପହଞ୍ଚିଲେ। ପ୍ଲାଷ୍ଟିକରେ କ'ଣ ହେଲା? ଏଇଠି ଆସିକି ପହଞ୍ଚିଲା ହେଉଛି ଇଲେକ୍ଟ୍ରନ୍। ତ ଇଏ ପାଖରେ ଯେତେବେଳେ ଇଲେକ୍ଟ୍ରନ୍ ଗୁଡ଼ିକ ଆସିଲେ, ଏଠୁ ପୁଣି କ'ଣ ହେବ? ବିଦ୍ୟୁତ ଚାର୍ଜ ପହଞ୍ଚିଲାନି, ବୁଝିଲା? ଇଲେକ୍ଟ୍ରନ୍ ଗୁଡ଼ିକ ପୁଣି ୟା ଭିତରକୁ ଦୌଡ଼ିବେ, କାହିଁକି ନା ମୁଁ କ'ଣ କହିଥିଲି? ଇଲେକ୍ଟ୍ରନ୍ ଗୁଡ଼ିକ ହେଉଛି ସବୁବେଳେ ଯୁକ୍ତାତ୍ମକ ଚାର୍ଜ ଆଡ଼କୁ ଯିବେ। ତ ଇଏ ଯୁକ୍ତ ଯେତେବେଳେ ଆସିକି ଏଠି ଠକ୍ କରିଦେଲା, ବୁଝିଲା? ଇଏ ଇଲେକ୍ଟ୍ରନ୍ କ'ଣ କରିବେ? ସଙ୍ଗେ ସଙ୍ଗେ ଆକ୍ଟିଭ ହେଇଯିବା ଦରକାର ଯେ ଭାଇ ଦୌଡ଼। କିନ୍ତୁ କଥା ହେଉଛି ପ୍ଲାଷ୍ଟିକ୍ ହେଇଗଲା କିମ୍ବା ତୁମେ ଯାହା ବି ଦେଖୁଛ ଯେଉଁଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉନାହିଁ, ସେସବୁ ଜିନିଷରେ କ'ଣ ହେଉଛି? ଇଲେକ୍ଟ୍ରନ୍ ଗୁଡ଼ିକ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଭାବରେ କି ବାନ୍ଧିକି ଥାଆନ୍ତି, ବୁଝିପାରୁଛ? ଯେହେତୁ ସେମାନେ ବହୁତ ଷ୍ଟ୍ରଙ୍ଗ ଭାବରେ କି ବାନ୍ଧିକି ଥାଆନ୍ତି, ତାଙ୍କୁ ନେଇଯିବା ବହୁତ କଷ୍ଟ ହେବ, ବୁଝିପାରୁଛ ନାଇଁ? ସେଥିପାଇଁ କ'ଣ ହୁଏ, ଯେତେବେଳେ ଏଠି ଯୁକ୍ତାତ୍ମକ ଚାର୍ଜ ଆସିକି ଦେଖୁଛି ଭାଇ ମୁଁ ପହଞ୍ଚିଗଲି, କିନ୍ତୁ କ'ଣ ୟା ଭିତରେ ଯେଉଁ କ'ଣ ଅଛନ୍ତି, ଇଲେକ୍ଟ୍ରନ୍ ଅଛନ୍ତି, ସେ ଇଲେକ୍ଟ୍ରନ୍ କ'ଣ କରିବେ? ଭାଇ ତୁ ଥା, ଆମେ ଖୁସିରେ ଅଛେ ଆମ ଜୀବନରେ କି ଆମକୁ ଡିଷ୍ଟର୍ବ କରନା, ବୁଝିପାରୁଛ? ସେମାନେ କ'ଣ କହିଲେ? ଆମକୁ ଡିଷ୍ଟର୍ବ କରନି, ଆମେ ଆମ ଜାଗାରେ କି ଖୁସିରେ ଅଛେ, ତୁମେ ତୁମ ଜାଗାରେ ଠିକ୍ ଅଛ, ଥାଉ। ସେଇଥିପାଇଁ କ'ଣ ହେବ? ଇଏ ସବୁ ଜିନିଷରେ କି ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ନାହିଁ। କାହିଁକିନା ଯଦି ବିଦ୍ୟୁତ ସ୍ରୋତ ଆମେ କହିବା, ସେଟା କ'ଣ ଯେ ଚାର୍ଜ କେତେ ପ୍ରବାହିତ ହେଉଛି, ସେଟା ହେଉଛି ବିଦ୍ୟୁତ ସ୍ରୋତ। ତ ଏଠି ଯଦି ଚାର୍ଜ ବିଲକୁଲ ବି ପ୍ରବାହିତ ହେଉନାହିଁ, ଅର୍ଥାତ୍ ଇଲେକ୍ଟ୍ରନ୍ ଯଦି ବିଲକୁଲ ବି ପ୍ରବାହିତ ହେଉନାହିଁ, ତା ମାନେ କ'ଣ ଆମେ କହିପାରିବା ଏଠି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ବୋଲି? ନାହିଁ। ଏ ଜାଗାରେ କ'ଣ ହେବ? ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇପାରିବ ନାହିଁ। କିନ୍ତୁ ଏଇ ଜାଗାରେ ଧର ଆମେ କ'ଣ କଲେ, ପ୍ଲାଷ୍ଟିକଟାକୁ ହଟେଇ ଦେଇ ଗୋଟେ ମେଟାଲ ଲଗେଇଦେଲେ, ସିଲଭର ଲଗେଇଦେଲେ ଏଇଠି, ବୁଝିଲା? ସିଲଭର ଗୋଟେ ଏକ୍ସେଲେଣ୍ଟ କଣ୍ଡକ୍ଟର, ବୁଝିଲା? ସିଲଭର ଭିତରେ କି ବହୁତ ବଢ଼ିଆ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ତେଣୁ ମାନେ ତାର ପ୍ରାଇସ୍ ଅଧିକା ଯୋଗୁଁ କ'ଣ ହୁଏ, ଆମେ ସବୁଆଡ଼େ ତାକୁ ୟୁଜ୍ କରିପାରେନି। ତ ଯେହେତୁ ଲଗେଇଦେଲେ, ଏଠି ପହଞ୍ଚୁ ପହଞ୍ଚୁ କ'ଣ ହେଲା? ୟାର ଫ୍ରି ଇଲେକ୍ଟ୍ରନ୍ ଗୁଡ଼ିକ ଏମିତି ଏମିତି ବୁଲୁଥିଲେ, କହିଲେ ହେଇରେ ଆସିଗଲା ପଜିଟିଭ୍ ଚାର୍ଜ, ଦୌଡ଼, ବୁଝିଲା? କ'ଣ ହବ? ଇଏ ଇଲେକ୍ଟ୍ରନ୍ ଆଗକୁ ଠେଲି ନେଇ ଆସିବ, ଇଏ ତାଙ୍କୁ ଟାଣିକି ନେଇ ଆସିବ ଧନାତ୍ମକ ମାନେ ଯୁକ୍ତାତ୍ମକ ଚାର୍ଜ ଆଡ଼କୁ। ତ ଇଲେକ୍ଟ୍ରନ୍ ଗୋଟେ କଣ୍ଟିନ୍ୟୁ ଫ୍ଲୋ ହେବ, ତ ବିଦ୍ୟୁତ ସ୍ରୋତ ତାର ଦିଗରେ କି ଯିବ, ବୁଝିପାରୁଛ? ଏଇଟା ହେଉଛି କଥା। ସାଧାରଣ ଭାବେ ଯଦି ଆମେ ତାକୁ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଦେଖ ଗୋଟେ ଭଲ ଏକ୍ଜାମ୍ପଲ୍ କହୁଛି ତୁମମାନଙ୍କୁ। ଆମେ ଜାଣିବା ଏବେ କ'ଣ ବିଦ୍ୟୁତ ସ୍ରୋତ ଯେଉଁ ଅଛି ସେଟା ଗୋଟେ ସ୍କେଲାର କ୍ୱାଣ୍ଟିଟି ନା ଭେକ୍ଟର କ୍ୱାଣ୍ଟିଟି, ଅର୍ଥାତ୍ କ'ଣ ପିଲାମାନେ, ସଦିଶ ରାଶି ନା ଅଦିଶ ରାଶି, ବୁଝିଲା? ଦେଖ, ସିମ୍ପଲି ଆମେ ଜାଣିଛେ କ'ଣ ସଦିଶ ରାଶି କାହାକୁ କୁହାଯାଏ? ଯାହାର ଦିଗ ଅଛି ଆଉ କିଛି ମ୍ୟାଗ୍ନିଚ୍ୟୁଡ୍ ଅଛି, କିଛି ଭ୍ୟାଲୁ ଅଛି, ମୂଲ୍ୟ ଅଛି, ତାକୁ ଆମେ କ'ଣ କହୁଛେ? ସଦିଶ ରାଶି। ଅଦିଶ ରାଶି କ'ଣ? ଯାହାର ମୂଲ୍ୟ ନାହିଁ କିମ୍ବା ଦିଗ ନାହିଁ, ବୁଝିପାରୁଛ? କିନ୍ତୁ ବିଦ୍ୟୁତ ସ୍ରୋତ ଆମେ ଜାଣିଲେ କ'ଣ ତାର ଦିଗ ବି ଅଛି, ଆମେ ଜାଣିପାରିଲେ। ଯେମିତିକି ମାନିନିଅ କ'ଣ କରିବା, ଏଠି ଗୋଟେ ସୁଇଚ୍ ବୋର୍ଡ଼ ଧର ଆମେ କରିଦେଲେ, ସୁଇଚ୍ ବୋର୍ଡ଼କୁ ତାର ସିମ୍ବଲ ଏମିତିଆ ଲେଖାଯାଏ ପିଲାମାନେ, ଇଏ ହେଉଛି ପ୍ଲଗ୍ କି। ଇଏ କ'ଣ ପିଲାମାନେ? ମୁକ୍ତ ଅଛି, ଅର୍ଥାତ୍ ଅଫ୍ ଅଛି। ମୁକ୍ତ ଅଛି ମାନେ ଅଫ୍ ଅଛି। ଇଏ କ'ଣ ପିଲାମାନେ? ବନ୍ଦ ଅଛି ବା ମାନେ ବନ୍ଦ ଅଛି ମାନେ କ'ଣ? ଇଏ ହେଉଛି ତାର ଅନ୍ ଅଛି। ମନେ ରଖିବ, ଏଇଟା ମୁକ୍ତ ଅଛି ମାନେ ଅଫ୍ ଅଛି, ବୁଝିହେଲା? ମାନେ ଫ୍ରି ଅଛି, ଖାଲି ଅଛି ମାନେ କ'ଣ ଅଛି? ଅଫ୍ ଅଛି। ଏଇଟା କ'ଣ ଅଛି? ବନ୍ଦ ଅଛି। ବନ୍ଦ ଅଛି ମାନେ ଅଛି ଅନ୍ ଅଛି। ଏଇଟା କନଫ୍ୟୁଜନ୍ ରଖିବନି, କେହି କେହି ପିଲାମାନେ ଭାବନ୍ତି ବନ୍ଦ ଅଛି ମାନେ ହେଉଛି କ'ଣ ଅଛି? ଅଫ୍ ଅଛି ବୋଲି। ଦେଖ, ସାଧାରଣ ଭାବରେ ଯଦି ମୁଁ କହିବି କ'ଣ, ଇଏ ଗୋଟେ ଧରାଯାଉ ଗୋଟେ ତାରଟା, ବୁଝିହେଲା? ଏଇଟା କ'ଣ ଅଛି ପିଲାମାନେ? ଫାଙ୍କା ଅଛି। ୟାକୁ ମୁଁ କ'ଣ କରିନି? ବନ୍ଦ କରିନାହିଁ, ମୁକ୍ତ ଅଛି। ସେଥିପାଇଁ କ'ଣ ଏଇଟା ହେଉଛି ଅଫ୍ ଅଛି। ଯଦି ଏଠି ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ କି? ହେବନି। କିନ୍ତୁ ଯେତେବେଳେ ମୁଁ କ'ଣ କରିବି, ୟାକୁ ଛୁଇଁ ଦେବି ଏଇଠି, ଏଇ ଜାଗାରେ କ'ଣ ହେଲା, ମୁଁ ତାକୁ ଛୁଇଁ ଦେଲି, ସେପଟୁ ଠେଲିକି ଛୁଇଁ ଦେଲି ଏଠି, ତା ମାନେ କ'ଣ ହେଲା? ପରିବାହୀଟା ଗୋଟେ ସୁନ୍ଦର ଭାବରେ କି ହେଇଗଲା, ଅବିଚ୍ଛିନ୍ନ ହେଇଗଲା ଏବଂ ସେଥିରେ କ'ଣ ହେବ? ବିଦ୍ୟୁତ ସ୍ରୋତ ପ୍ରବାହିତ ଆରାମସେ ହେଇପାରିବ।
ବୁଝିପାରୁଛ? ତେଣୁ କ'ଣ ହବ? ଇଏ ମଝିରେ ଡଟ୍ ମାନେ କ'ଣ ଜାଣିବ ଯେ ଏଟାକୁ ଯୋଡ଼ି ଦିଆହେଲା, ଖାଲି ଜାଗାଟାକୁ ଯୋଡ଼ି ଦିଆହେଲା, ଯାହାଫଳରେ କ'ଣ ହେଲା, ସେଟା ଅନ୍ କରିଦିଆହେଲା, ବୁଝିଲା? ମଝିରେ ଡଟ୍ ନାହିଁ ମାନେ କ'ଣ? ତାକୁ ଆମେ ଖାଲି ସ୍ଥାନଟାକୁ ବାହାର କରିଦେଲେ, ବୁଝିଲା? ବିଦ୍ୟୁତ ସ୍ରୋତ କେତେ ବାଟ ଯିବ? ଏଇଠି ଆସିକି ରହିଯିବ, କୋଉଠି ଯିବା ପାଇଁ ନାହିଁ ତା ପାଇଁ। ତେଣୁ ମନେ ରଖିବ, ଧରାଯାଉ ଏଇଟା ଗୋଟେ କ'ଣ ଅଛି? ସୁଇଚ୍ ଅଛି, ପ୍ଲଗ୍ କିଟେ, ବୁଝିଲା? ପ୍ଲଗ୍ କିଟା କ'ଣ ଅଛି ଆମର? ଅଫ୍ ଅଛି, ତାକୁ ଆମେ ଅନ୍ କରିଦେଲେ। ଏଇ ଜାଗାରେ କ'ଣ କଲେ? ଆମେ ଅନ୍ କରିଦେଲେ, ମାନେ ଏଇଟା ଅଫ୍ ଲିଭେଇକି ଏଇଠି ଅନ୍ କରିଦିଅ। ତ ମାନିନିଅ ପିଲାମାନେ, ଆମେ କ'ଣ କଲେ? ଧରାଯାଉ ଏଇଠି ଗୋଟେ ଇଲେକ୍ଟ୍ରିକ୍ ବଲ୍ବଟା ରଖିଲେ। ଇଲେକ୍ଟ୍ରିକ୍ ବଲ୍ବକୁ ଏମିତିଆ ଦେଖାଯାଏ, ବୁଝିଲା? ଆଣିକି ୟା ସହିତ ଆମେ ଯୋଡ଼ିଦେଲେ, ବାସ୍, ଏଇଟା ଗୋଟେ ଇଲେକ୍ଟ୍ରିକ୍ ବଲ୍ବ ଆମେ ଯୋଡ଼ିଦେଲେ। ତା ମାନେ ଏଇଟା କ'ଣ ଅଛି ପିଲାମାନେ? ଏଇଟା ହେଉଛି ଯୁକ୍ତାତ୍ମକ ଚାର୍ଜ। ଧରାଯାଉ ଏଇଟା ଗୋଟେ କ'ଣ ଅଛି? ଯୁକ୍ତାତ୍ମକ ଚାର୍ଜ। ତ ବିଦ୍ୟୁତ ସ୍ରୋତ କ'ଣ ହେବ? ଏଇ ଦିଗରେ କି ପ୍ରବାହିତ ହେବ। ଯେଉଁଠି କ'ଣ ହେଲା, ସୁଇଚ୍ ବୋର୍ଡଟା ଆମେ ଅନ୍ କଲେ, ଯେଉଁଠି ସୁଇଚ୍ ଦେଲେ ସେଇଠି, ସେ ଜାଗାରେ କ'ଣ ହେବ? ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ବୁଝିପାରୁଛ? ତାପରେ କ'ଣ ହେବ? ଧରାଯାଉ ଏଇ ଉପକରଣଟା ତାପରେ ଜଳିଲା, ତାପରେ ବିଦ୍ୟୁତ ସ୍ରୋତ ପୁଣି ଏଇ ଦିଗରେ ଆସିଲା, କିନ୍ତୁ ଇଲେକ୍ଟ୍ରନ୍ ଯେଉଁ ଅଛି କ'ଣ ହେବ? ତାର ନେଗେଟିଭ, ଧରାଯାଉ ଏଇଟା ହେଉଛି ନେଗେଟିଭ ତାର ତାରଟା, ସେଥିରେ କ'ଣ ହେବ? ଯିବ ହେଉଛି ବଣ୍ଟିକି ପୁଣି କ'ଣ ପଜିଟିଭ ଆଡ଼କୁ। ତାମାନେ ଆମେ ଜାଣିପାରିଲେ ବିଦ୍ୟୁତ ସ୍ରୋତର ଗୋଟେ ଦିଗ ଅଛି, କେତେ ପରିମାଣରେ ବିଦ୍ୟୁତ ସ୍ରୋତ ଯାଉଛି ସେଟା ବି ମଧ୍ୟ ଆମେ ଜାଣିପାରିଲେ। କିନ୍ତୁ ବିଦ୍ୟୁତ ସ୍ରୋତକୁ କାହିଁକି ଗୋଟେ ଅଦିଶ ରାଶି କୁହାଯାଏ, ଅର୍ଥାତ୍ ସ୍କାଲର କ୍ୱାଣ୍ଟିଟି କୁହାଯାଏ, ସ୍କାଲର କ୍ୱାଣ୍ଟିଟି ବୋଲି କୁହାଯାଏ ବା ଅଦିଶ ରାଶି କୁହାଯାଏ? ତାର ମୂଲ୍ୟ ମଧ୍ୟ ଅଛି, ତାର କ'ଣ ଅଛି, ମ୍ୟାଗ୍ନିଚ୍ୟୁଡ୍ ଯେଉଁଟା ଅଛି, ତା ସହିତ ତାର ଦିଗ ଅଛି, ତଥାପି ସେ ସ୍କାଲର କାହିଁକି? କାହିଁକି ନା ଗୋଟେ ଭେକ୍ଟର କ୍ୱାଣ୍ଟିଟି ହେବା ପାଇଁ ଆଉ ଗୋଟେ ନିୟମ ଦରକାର। କ'ଣ? ଯେଉଁ ଭେକ୍ଟର ଲ ଅଫ୍ ଆଡିସନ୍, ବୁଝିଲା? ଟ୍ରାଇଙ୍ଗଲ ଅଫ୍ ଭେକ୍ଟର ଆଡିସନ୍ ଯାହାକୁ କୁହାଯାଉଛି, ସେଇଟା ମାନିବା ଦରକାର। ମାନେ ଆମେ ଯଦି ବିଦ୍ୟୁତ ଶକ୍ତି କଥା ଦେଖିବା, ବିଦ୍ୟୁତ ସ୍ରୋତ ଯେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ଗୋଟେରେ ଏତିକି ପ୍ରବାହିତ ହେଉଛି 2, ଆଉ ଗୋଟେ ରହୁଛି 3 ମାନେ ଏମ୍ପିୟର କି ପ୍ରବାହିତ ହେଉଛି। ତାମାନେ ଆମେ ଯଦି କହିବା ଟୋଟାଲ ହେଉଛି କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ତ ଆମେ କ'ଣ କରୁଛେ? ସିଧା ଯୋଗ କରିଦେଉଛେ, ଯେଉଁଟାକି ଭେକ୍ଟର ଆକାରରେ ହେଉନି, ତୁମର ଆଲଜେବ୍ରିକ୍ ହେଉଛି, ଅର୍ଥାତ୍ ବୀଜଗଣିତରେ ଯେମିତିକା ତୁମେ ଯୋଗ କରୁଛ ସେଇ ପ୍ରକାର ହେଉଛି, ବୁଝିଲା? ସେ ଏଥିରେ କୌଣସି ଦିଗ ଦେଖାଉ ନାହିଁ। ସେଇ ପାଇଁ କ'ଣ ହେଲା, ଆମେ ଜାଣିପାରିଲେ ସେଇଟା ହେଉଛି ଗୋଟେ ସ୍କାଲର କ୍ୱାଣ୍ଟିଟି। କାହିଁକିନା ସେ ହେଉଛି ଯେଉଁ ତୁମର triangle law of vector addition ବା ତୁମର ଯେଉଁ ସଦିଶ ରାଶିମାନଙ୍କୁ ଯେଉଁ ପ୍ରକାରର ଯୋଗ କରାଯାଏ, ସେଇ ପ୍ରକାରର ଯୋଗ ହେଉନାହିଁ। ସେ କେମିତି ଯୋଗ ହେଉଛି? ବୀଜଗଣିତରେ ସାଧାରଣ ଭାବରେ ଆମେ ଯେମିତି ଯୋଗ କରେ ସେଇ ପ୍ରକାରର ଯୋଗ ହେଉଛି, ଯେଉଁଥିପାଇଁ କି ସେ ଗୋଟେ କ'ଣ ସ୍କାଲର କ୍ୱାଣ୍ଟିଟି। ବୁଝିପାରିଲେ ପିଲାମାନେ? ଇଏ ଡାଉଟଟା +2 ବେଳେ ବି ପିଲାଙ୍କର ବହୁତ ଅଧିକା ଥାଏ, ସେଥିପାଇଁ ମୁଁ ତୁମକୁ ଟିକେ କ୍ଲିୟର କରାଇଦେଲି। ଆଚ୍ଛା, ଏବେ ଆମେ ଆଉ ୟା ଭିତରକୁ ବେଶୀ ଯିବାନି। ଏବେ ଆମେ କ'ଣ କରିବା? ଏହାର କ'ଣ ଲେଖିବା? ୟୁନିଟ୍ ବା ଏକକ ଲେଖିବା। ଲେଖ ପିଲାମାନେ, ବିଦ୍ୟୁତ ସ୍ରୋତର ଏକକ, ବିଦ୍ୟୁତ ସ୍ରୋତର SI ଏକକ ବା କ'ଣ ଆନ୍ତର୍ଜାତୀୟ ମାନକ କେତେ ହେବ ପିଲାମାନେ? ବା SI, ତାକୁ କ'ଣ କହୁଛୁ ଇଂଲିଶର SI ବୋଲି କହୁଛନ୍ତି। ଦେଖ, ୟାର କ'ଣ ହେବ? ଏମ୍ପିୟର ବୋଲି କହନ୍ତି ୟାକୁ, ବା କ୍ୟାପିଟାଲ ଲେଟର ଏ ଦ୍ୱାରା ସୂଚିତ କରାଯାଏ, ଏମ୍ପିୟର ବୋଲି କୁହାଯାଏ ୟାକୁ, ମନେ ରହିବ ତ? ଯଦି ଆମେ କହିବା ବିଦ୍ୟୁତ ସ୍ରୋତର କି ପିଲାମାନେ SI ଏକକ କ'ଣ? ଏମ୍ପିୟର, ବା ତାକୁ ଆମେ ଇଂଲିଶ ଲେଟର ଏ ଦ୍ୱାରା ସୂଚିତ କରେ। ତ ତୁମେ ଭାବୁଛ, ସାର୍, ଏଠି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ବୋଲି ଆମେ କେମିତି ଜାଣିବା? ଆପଣ କ'ଣ କହିଦେଲେ ଆମେ ମାନିଯିବା? ନାଇଁ ସାର୍, ସେ ପାଠ ଚଳିବନି। ଆପଣ କହିଦେଲେ ଆମେ ମାନିପାରିବାନି, ଆମକୁ ପ୍ରମାଣ ଦରକାର, ମାପିବା ପାଇଁ ଗୋଟେ କିଛି ଥିବା ଦରକାର। ଆଚ୍ଛା, ଗୋଟେ କାମ କର, ଗୋଟେ ଏମିଟର ଗୋଟେ ଆସେ, ବୁଝିଲା? ଯିଏକି କ'ଣ କରିବ? ତୁମକୁ ଦର୍ଶାଇବ ଯେ ବିଦ୍ୟୁତ ସ୍ରୋତ କେତେ ପ୍ରବାହିତ ହେଉଛି। ତାକୁ କ'ଣ କରିବ? ୟା ସହିତ ପଙ୍କ୍ତି ସଂଯୋଗ କର, ଅର୍ଥାତ୍ ଧାଡ଼ିରେ କି ସଂଯୋଗ କର। ସେତେବେଳେ କ'ଣ ହେଇପାରିବ? ଏଇଠି ଜାଣିପାରିବ ଯେ କେତେ ମାତ୍ରାରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ଏମିଟର ମାନେ କେମିତିକା ରହିବ ପିଲାମାନେ? ଏମିଟରକୁ ଏମିତିକା ଦର୍ଶାଯାଏ। ଏଇଟା ହେଉଛି ପଜିଟିଭ ରହିଲା, ଏଇଟା ହେଉଛି ନେଗେଟିଭ, ବୁଝିଲା? ଏଇଠି ତୁମକୁ କେତୋଟି ସଂକେତ ମୁଁ କହିନି ପିଲାମାନେ, ମାନେ ବ୍ୟାଟେରୀ ବିଷୟରେ କହିଦେଇଛି, ସେଲ୍ ବିଷୟରେ କହିସାରିଛି, ଇଲେକ୍ଟ୍ରିକ୍ ବଲ୍ବ ବିଷୟରେ କହିସାରିଛି, ପ୍ଲଗ୍ କି ବିଷୟରେ କହିସାରିଛି, ଏମିଟର ବିଷୟରେ କହିସାରିଛି। ଆଉ ଗୋଟେ ଭୋଲ୍ଟମିଟର ଯେଉଁଟା ଅଛି ପିଲାମାନେ, ସେଟା କ'ଣ ହେବ? ଏ ଜାଗାରେ ଭି ଲେଖିଦେବ, ବୁଝିଲା? ଭୋଲ୍ଟମିଟର ଯେଉଁଟା। ଆଚ୍ଛା, ଆମେ ବିଦ୍ୟୁତ ଶକ୍ତି ଯେଉଁ କେତେ ମାତ୍ରାରେ ପ୍ରବାହିତ ହେଉଛି, ବିଦ୍ୟୁତ ସ୍ରୋତ କେତେ ମାତ୍ରାରେ ପ୍ରବାହିତ ହେଉଛି, ତାହା ଜାଣିବା ପାଇଁ କ'ଣ କଲେ? ଏମିଟର ବ୍ୟବହାର କଲେ, ବୁଝିହେଲା? ଆଚ୍ଛା, ଆଶା କରୁଛି ପିଲାମାନେ ଏପର୍ଯ୍ୟନ୍ତ ମାନେ ବୁଝିପାରିଥିବ। ତୁମକୁ ଏଥିରେ ମନେ କ'ଣ ରଖିବାର ଅଛି? ବିଦ୍ୟୁତ ସ୍ରୋତ କାହାକୁ କୁହାଯାଏ ତା ଲେଟରଟା ମନେ ରଖିବ, ତା ସହିତ ତାର କ'ଣ ମନେ ରଖିବ? ଗୋଟେ SI ଏକକଟା ମନେ ରଖିବ, ବୁଝିଲା? ଏବେ ଦେଖ ପିଲାମାନେ, ସବୁ ଯେଉଁ ରାସ୍ତା ଅଛି ସଂସାରରେ, ସବୁ ରାସ୍ତା ଏତେ ସହଜ ନଥାଏ। ଚଲା ପଥ ଯଦି କଠିନ ହେଇନଥାନ୍ତା, ଯଦି ବହୁତ ସରଳ ହେଇଥାନ୍ତା, ତାହେଲେ ସବୁ ମଣିଷ ଜୀବନରେ କି ସକ୍ସେସ୍ ପାଖରେ ପହଞ୍ଚି ପାରିଥାନ୍ତେ। ସବୁ ମଣିଷ ସକ୍ସେସ୍ରେ ପହଞ୍ଚି ପାରନ୍ତିନି। କାହିଁକି? କଙ୍କଡ଼ା ଭଳିଆ ଜଣେ ତାକୁ ଟାଣି ଧରିବା ପାଇଁ ଥାଏ, ବୁଝିହେଲା? ସେମାନେ ଉପରକୁ ଉଠି ପାରନ୍ତି ନାହିଁ। ତେଣୁ ଚଲା ପଥ ଯେଉଁ ମନୁଷ୍ୟର ହଉ, ଯାହାର ବି ହେଉଛି ହଉ, ଏତେ ସହଜ ହେଇନଥାଏ। ତେଣୁ ବିଦ୍ୟୁତ ସ୍ରୋତ ତ ଯାଉଥିଲା ସୁନ୍ଦର ଭାବରେ, ଖୁସିରେ ଖୁସିରେ ଯାଉଥିଲା। କଥା ହେଉଛି, ତାକୁ ଜଣେ କ'ଣ କହିଲା, ଦେଖିଲା, ହେଇ, ଇଏ କ'ଣ ଏମିତି ଆସିଲାନି, ବୁଝିଲା? ତାକୁ ଟିକେ ତିର୍ଯକ ନଜରରେ ଦେଖିଲା, ତେର୍ଛା ନଜର ଯେଉଁଟା କୁହନ୍ତି, ବୁଝିଲା? କଣେଇକି ଚାହିଁଲା ସେ ତାକୁ, କହିଲା ଆଚ୍ଛା, ୟାକୁ ଯିବାକୁ ଦେବାନି। କିଏ କହିଲା ସେଇଠି? ପ୍ରତିରୋଧ। ମନେ ରଖ ପିଲାମାନେ, ଯିଏ ବିଦ୍ୟୁତ ସ୍ରୋତକୁ କଷ୍ଟ ଦେବାକୁ ପହଞ୍ଚିଲା ସେ କ'ଣ? ପ୍ରତିରୋଧ ବୋଲି କୁହାଗଲା ତାକୁ, ପ୍ରତିରୋଧ। ବୁଝିଲା? ପ୍ରତିରୋଧ ଯେଉଁ ଅଛି ପିଲାମାନେ, ସେ କ'ଣ ହେଲା? ବିଦ୍ୟୁତ ସ୍ରୋତ ତା ରାସ୍ତାରେ କି କଣ୍ଟା ସିଏ। ମାନିନିଅ ଏଇଟା ଗୋଟେ ତୁମର ସୁନ୍ଦର ଭାବରେ ରାସ୍ତା ଥିଲା, ଶହେ ଶହେରେ ଗାଡ଼ି ଚଲେଇକି ଯାଉଛ, ହଠାତ୍ କି କ'ଣ ହେଲା, ଏତେ ବଡ଼ ଗୋଟେ ଆସିଗଲା ତୁମର ହମ୍ପସ, କ'ଣ ହବ? ବାଡ଼େଇକି ପଡ଼ିବ ସେଇଠି। ବୁଝିପାରୁଛ ନା ନାଇଁ? ତ ସେ ହମ୍ପସ କିଏ ହେଲା? ତୁମର ପ୍ରତିରୋଧ। ଇଏ ହେଉଛି କ'ଣ ତୁମର ପ୍ରତିରୋଧ ବା କ'ଣ ରେଜିଷ୍ଟାନ୍ସ ବୋଲି କହନ୍ତି, ରେଜିଷ୍ଟାନ୍ସ। ବୁଝିପାରୁଛ ନାଇଁ? ତ ତୁମକୁ ସେ କ'ଣ କଲା? ରେଜିଷ୍ଟ କରିଲା, ପ୍ରତିରୋଧ କରିଲା। ସେଇ ପ୍ରକାର କଥା, ବିଦ୍ୟୁତ ସ୍ରୋତ ଯେତେବେଳେ ଯାଉଛି ତାକୁ ଜଣେ ପ୍ରତିରୋଧ କରିବ, ବିରୋଧ କରିବ, ଯିବାକୁ ଦେବନି, ତାକୁ କ'ଣ କୁହାଗଲା? ପ୍ରତିରୋଧ ବୋଲି କୁହାଗଲା। ତାକୁ ସଂକେତ ଏଇ ପ୍ରକାର ହମ୍ପସ ଭଳିଆ ଦେଖାଯିବ। ବୁଝିଲା? ପ୍ରତିରୋଧ କ'ଣ ହେଲା ପିଲାମାନେ? ଏମିତିଆ କରିକି ଏମିତିଆ କରିଦେବ, ପ୍ରତିରୋଧ ହେଇଗଲା। ବୁଝିଲା? ଏଇ ପ୍ରକାର ସଂକେତ ଦ୍ୱାରା ହେଉଛି ପ୍ରତିରୋଧକୁ ଦେଖାଯାଏ। ପ୍ରତିରୋଧ କିଏ? ବିଦ୍ୟୁତ ପରିବାହୀ ଭିତରେ କେମିତି ଗୋଟେ ଜିନିଷ ଯାହାକି ବିଦ୍ୟୁତ ଚାର୍ଜକୁ ଯିବା ପାଇଁ ଦିଏନି ଆଗକୁ, କଷ୍ଟ ଦିଏ। ବିଦ୍ୟୁତ ଚାର୍ଜ କିନ୍ତୁ କ'ଣ କରିବ? କହିବ ମୋ ପାଖରେ ଶକ୍ତି ଅଧିକା ଅଛି, ମୁଁ ତତେ ଶୁଣିବିନି, ଚାଲିଯିବି। ତାପରେ କ'ଣ କରିବ? ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, କିନ୍ତୁ କିଛି ମାତ୍ରାରେ କମିଯାଏ। ଏବଂ ସେଇ କନସେପ୍ଟରେ, ପ୍ରତିରୋଧ କନସେପ୍ଟରେ କ'ଣ କରାଯାଏ? ଆମର ଯେଉଁ ଇଲେକ୍ଟ୍ରିକ୍ ବୋର୍ଡ଼ରେ ଦେଖିଥିବ ତୁମମାନେ, ଫ୍ୟାନ୍ ପାଇଁ ରେଗୁଲେଟର ଥାଏ, ପ୍ରତିରୋଧ କନସେପ୍ଟରେ କି ଥାଏ। ସେଥିରେ କ'ଣ ହୁଏ ପିଲାମାନେ? ଗୋଟେ ସାଧାରଣ ଭାବରେ ଏମିତି ଇମେଜ୍ କରିକି ଆକ୍ଚୁଆଲି ତାକୁ ବୁଝେଇବା ଟିକେ କଷ୍ଟ ହେବ। ମାନିନିଅ ପ୍ରତିରୋଧ କ'ଣ ଅଛି, ଦୁଇ ତିନିଟା ପ୍ରତିରୋଧ ଏମିତି ଅଛି, ଗୋଟେ ଛୋଟ ଅଛି, ଗୋଟେ ବଡ଼ ଅଛି, ବୁଝିଲା? ଗୋଟେ ବଡ଼ ପ୍ରତିରୋଧ ଅଛି, ଗୋଟେ ଛୋଟ ଅଛି, ଏମିତିକା ସବୁ ବିଭିନ୍ନ ପ୍ରକାରର ଧରାଯାଉ ପ୍ରତିରୋଧ ଏମିତିକା ଏମିତିକା ଅଛନ୍ତି। ବୁଝିପାରୁଛନ୍ତି ନାହିଁ? ତ ରେଗୁଲେଟର ଏମିତିକା ହିସାବରେ କି ମ୍ୟାନେଜ୍ କରାଯାଏ। ଗୋଟେ କ'ଣ ସିରିଜରେ ଥାନ୍ତି, ଅର୍ଥାତ୍ ପଙ୍କ୍ତି ସଂଯୋଗ ହେଇକି ଥାନ୍ତି। ରେଗୁଲେଟର ଏମିତିକା ଥାଏ ପିଲାମାନେ, କ'ଣ ତାର ଯେଉଁ କନେକ୍ସନ୍ ଅଛି ପ୍ରତିରୋଧ ହିସାବରେ ଆଡ଼ଜଷ୍ଟ କରେ। ମାନେ ଯେଉଁଟା ବଡ଼ ପ୍ରତିରୋଧ ଯଦି ସେ ଲଗେଇଦେଲା ମଝିରେ, ତାମାନେ କ'ଣ ଫ୍ୟାନ୍ ତୁମର ଧୀରେ ଧୀରେ ଘୁରିବ। ପ୍ରତିରୋଧ ଯେତେ ବଢ଼ିବ ବିଦ୍ୟୁତ ଶକ୍ତି ସେତେ କମିବ, ବିଦ୍ୟୁତ ସ୍ରୋତ ସେତେ କମିବ। କାହିଁକିନା ଯେତେ ଯିଏ ବାଧା ଦେବା ପାଇଁ ଆସିଲା ସେ ଜାଗାରେ କ'ଣ ହେବ, ତାକୁ ସେ ଯାଇପାରିବନି, କମିଯିବ। ବୁଝିପାରୁଛ? ସେଇ ପ୍ରକାର କଥା, ଯଦି ବଡ଼ ପ୍ରତିରୋଧ ପାଖରେ ପହଞ୍ଚିଗଲା କ'ଣ ହେଲା? ବିଦ୍ୟୁତ ଶକ୍ତି, ବିଦ୍ୟୁତ ସ୍ରୋତ କମିଯିବ, ଅର୍ଥାତ୍ ଉପକରଣଟା ହେଉଛି କମ୍ ଜଳିବ କିମ୍ବା କମ୍ ଘୁରିବ। ବୁଝିପାରୁଛ? ସେଇ ପ୍ରକାର କଥା, ମାନିନିଅ ଆମେ କ'ଣ କଲେ, ଧର 5 କି ଦେଇଦେଲେ, ବୁଝିଲା? ଘୁରି ଆଣିକି 5ର ଦେଇଦେଲେ, ଅର୍ଥାତ୍ କ'ଣ ବହୁତ କମ୍ ପ୍ରତିରୋଧ ଅଛି ଏଇଠି। ତେଣୁ ଯେହେତୁ ଏଠି ପ୍ରତିରୋଧ କମ୍ ଅଛି, ବୁଝିଲା, ସେ କ'ଣ ହେବ? ଘାଇଁ ଘାଇଁ କରିକି ବୁଲିବ। ବୁଝିପାରୁଛ? ଏଇଟା ହେଉଛି କନସେପ୍ଟ କ'ଣ ପ୍ରତିରୋଧର। ଯେତେବେଳେ ଆମେ ରେଗୁଲେଟର ମୁଡ଼ଉଛେ ସେ ଅନୁସାରେ କ'ଣ ହେବ? ତାରଟା ଆଡ଼ଜଷ୍ଟ ହେବ। ଯେ ପ୍ରଥମେ ମୁଡ଼ିଲେ 1 ନମ୍ବର ଦେଲେ ମାନେ କ'ଣ ବଡ଼ ପ୍ରତିରୋଧ, 2 ନମ୍ବର ମାନେ ଆଉ ଟିକେ ଛୋଟ ପ୍ରତିରୋଧ, 3 ନମ୍ବର ମାନେ ଆଉ ଟିକେ ଛୋଟ ପ୍ରତିରୋଧ, 4 ନମ୍ବର ମାନେ ଆଉ ଟିକେ ପ୍ରତିରୋଧ କମ୍, 5 ନମ୍ବର ବେଳକୁ ବହୁତ କମ୍ ପ୍ରତିରୋଧ ଥାଏ, ଯାହାଫଳରେ କି ଫ୍ୟାନ୍ଟା ପୁରା ଫୁଲ୍ ସ୍ପିଡ଼ରେ କି ଘାଇଁ ଘାଇଁ କରିକି ଘୁରେ। ବୁଝିପାରୁଛ ତ ପିଲାମାନେ? ତାହେଲେ ଆମେ କ'ଣ କରିବା? ପ୍ରଥମେ ଆସିକି ଏବେ ପହଞ୍ଚିଛେ କେଉଁଠି? ପ୍ରତିରୋଧ ପାଖରେ କି। ଆଚ୍ଛା, ଆକ୍ଚୁଆଲି ମୋର ଯେଉଁ ଡଷ୍ଟରଟା ଥିଲା ମୋ ପୁଅ ତାକୁ ଓଦା କରିଦେଇଛି, ତ ଯେଉଁ ପାଇଁକି ମୋତେ କପଡ଼ାଟା ଧରିକି ଲିଭେଇବା ପାଇଁ ପଡ଼ୁଛି। ଆଉ ଆଶା କରୁଛି ଇଏ କପଡ଼ା ଧରିକି ଲିଭେଇବାଟା ତୁମମାନଙ୍କର ପାଠପଢ଼ାରେ କୌଣସି ବାଧା ସୃଷ୍ଟି କରିବ ନାହିଁ ବୋଲି। ହେଲା? ଆଚ୍ଛା ଦେଖ, ଲେଖ ତାହେଲେ ପିଲାମାନେ, ଆମେ କ'ଣ ଲେଖିବା? ପ୍ରତିରୋଧ। ପ୍ରତିରୋଧ ଦେଖ, ୟା ବିଷୟରେ ଆହୁରି ବହୁତ କଥା ଅଛି, ପ୍ରତିରୋଧିତା ବଗେରା ଅଛି, ସେ ବିଷୟରେ ଆମେ ନେକ୍ସଟ ଦେଖିବା। ଆଗେ ଆମେ କ'ଣ କରୁଛେ? ବୈଷୟିକ ଶବ୍ଦ ବିଷୟରେ ଦେଖୁଛେ। ପ୍ରତିରୋଧ ଲେଖ, ଯାହାକୁ କ'ଣ କରନ୍ତି ପିଲାମାନେ? ଆର୍ ଦ୍ୱାରା ସୂଚିତ କରାଯାଏ। ଏହା ମଧ୍ୟ କ'ଣ, ଏହା ବା ପ୍ରତିରୋଧ ହେଉଛି କ'ଣ? ପରିବାହୀର ଗୋଟେ ଗୁଣ। ତେଣୁ ମୁଁ କ'ଣ ଲେଖିଦେଉଛି? ଏହା ମଧ୍ୟ ପରିବାହୀର ଗୁଣ। ବୁଝିଲା? ପରିବାହୀର ଏକ ଗୁଣ ଲେଖିଦେଉଛି, ଏକ ଗୁଣ ଯାହା ଚାର୍ଜ ପ୍ରବାହରେ, ଚାର୍ଜର ପ୍ରବାହକୁ ବାଧା ଦିଏ। ବୁଝିପାରୁଛ ନାଇଁ? ସାଧା କଥା, ବାଧା ଦେଇଥାଏ। ବୁଝିପାରୁଛ? ତାମାନେ ଆମେ କ'ଣ ବୁଝିପାରିଲେ ପିଲାମାନେ? ପ୍ରତିରୋଧ ହେଉଛି ଏମିତି ଗୋଟେ ଜିନିଷ, ସେ ହେଉଛି ପ୍ରତିରୋଧ ହେଉଛି ବିଦ୍ୟୁତ ସ୍ରୋତ ପଛରେ ଲାଗିଥିବା କଙ୍କଡ଼ା, ଯିଏକି ବିଦ୍ୟୁତ ଶକ୍ତି ଯେଉଁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ତାକୁ ଯିବାକୁ ଦେବନି, ଧରିକି ରଖିବ। ସେ ହେଉଛି କ'ଣ? ପ୍ରତିରୋଧ। ବୁଝିଲା? ଏହା ମଧ୍ୟ ପରିବାହୀର ଏକ ଗୁଣ। ଯେମିତିକି ଆମେ କ'ଣ ଜାଣିଥିଲେ, ବିଦ୍ୟୁତ ଚାର୍ଜ ଗୋଟେ ହେଉଛି ପରିବାହୀର ଗୁଣ ଥିଲା, ସେଇ ପ୍ରକାର କଥା ପ୍ରତିରୋଧ କ'ଣ ଗୋଟେ ହେଉଛି ବିଦ୍ୟୁତ ପରିବାହୀର ଗୋଟେ ଗୁଣ, ଯାହାକି କ'ଣ କରେ? ଚାର୍ଜର ପ୍ରବାହକୁ ବାଧା ଦେଇଥାଏ। ବୁଝିଲା? ତାକୁ କ'ଣ କୁହାଯାଏ ପିଲାମାନେ? ଆର୍ ଲେଟର ଦ୍ୱାରା ସୂଚିତ କରାଯାଏ। ତାକୁ ଆମେ କ'ଣ କରିପାରିବା? ତାର SI ଏକକ ଲେଖ ପିଲାମାନେ, ଓମ୍ ବୋଲି କହନ୍ତି। ବୁଝିଲା? ଓମ୍ ବୋଲି କହନ୍ତି ବା ତାକୁ ଆମେ ଏଇ ଲେଟର ଏଇଟା ଦ୍ୱାରା ହେଉଛି ସୂଚିତ କରିପାରିବା, ଓମ୍। ବୁଝିହେଲା? ମନେ ରଖିବେ କଥା, ପ୍ରତିରୋଧ କ'ଣ? ତାର SI ଏକକ ହେଉଛି ଓମ୍ ବା ତାକୁ ଏଇ ଚିହ୍ନ ଦ୍ୱାରା ସୂଚିତ କରାଯାଏ।
ବୁଝିପାରିଲ? ଆଚ୍ଛା, ଏବେ ଦେଖ ପିଲାମାନେ, ଆମେ ତ ଜାଣିପାରିଲେ ଯେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାକୁ ବାଧା ଦେବାକୁ ଇଏ ରହିଲା। ତ ଏବେ ଆମେ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବା ଯେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ପଛରେ କି ତାର ମେକାନିଜିମଟା କ'ଣ। ଏଇଟା ଉଦା ହେଇଯାଇଛି ଆକ୍ଚୁଆଲି, ଟିକେ କଲର୍ ଲାଗିଯାଉଛି, ତ ଟିକେ ଆଡ଼ଜଷ୍ଟ କର। ମୁଁ ଦେଖି ୟା ପରେ ନହେଲେ କପଡ଼ାରେ ଟିକେ ସଫା କରିଦେବି, ଭଲ ଦେଖାଯାଉନି ଆକ୍ଚୁଆଲି କପଡ଼ାରେ କି ଲିଭେଇଲା ବେଳେ। ତ ଆମେ କେମିତି ଜାଣିପାରିବା ଯେ ଗୋଟେ ବିଦ୍ୟୁତ ପରିବାହୀରେ କି ବିଦ୍ୟୁତ ଶକ୍ତି କାହିଁକି ପ୍ରବାହିତ ହେଉଛି, ତା ମେକାନିଜିମଟା ଦେଖ। ଲେଖ ପିଲାମାନେ, ହେଡ଼ିଂ ଲେଖ ତା ପାଇଁ କ'ଣ, ବିଦ୍ୟୁତ ବିଭବାନ୍ତର ବା ବିଦ୍ୟୁତ ବିଭବର ପାର୍ଥକ୍ୟ। ଲେଖ ବିଦ୍ୟୁତ ବିଭବାନ୍ତର, ଲେଖ ପିଲାମାନେ, ବିଦ୍ୟୁତ ବିଭବାନ୍ତର ବା କ'ଣ ବିଦ୍ୟୁତ ବିଭବ ପାର୍ଥକ୍ୟ, ବିଦ୍ୟୁତ ବିଭବ ପାର୍ଥକ୍ୟ ହେଲା। ଆଚ୍ଛା ଦେଖ, ମୁଁ କହୁଛି ବିଦ୍ୟୁତ ବିଭବାନ୍ତର ବା ବିଦ୍ୟୁତ ବିଭବର ପାର୍ଥକ୍ୟ ଅର୍ଥାତ୍ କ'ଣ ଯେ ଯେଉଁ ବିଦ୍ୟୁତ ଅଛି, ବୁଝିଲା, ବିଦ୍ୟୁତ ଶକ୍ତି ଅଛି, ତାର କ'ଣ ହେବ ଗୋଟେ ପାର୍ଥକ୍ୟ ଦେଖାଯିବ, ସେଇଟା ହିଁ କ'ଣ କରିବ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବାରେ ସାହାଯ୍ୟ କରିବ। ଯେମିତିକି ସାଧା କଥା ଦେଖ, ଧରାଯାଉ ମୁଁ ପାଣି ବୋଟଲଟା ନେଇକି ଯାଉଥିଲି ହେଉଛି ୱାକିଂ ପାଇଁ, ପାଣି ବୋଟଲଟା ମୋର ଥିଲା ଏମିତିକା, ବୁଝିଲା, ରାସ୍ତାରେ ଗଳି ପଡ଼ିଲା, କ'ଣ ହେଲା ଏଇଠି କଣା ହେଇଗଲା, ପାଣି ଫୁଲ୍ ଥିଲା, ରାସ୍ତାରେ କ'ଣ ହେଲା ଗଳି ପଡ଼ିଲା, ତାପରେ ମୁଁ ତାକୁ ଉଠିକି ବସିଦେଲି, ଦେଖିଲି ପାଣି ଫୁଲ୍ ହେଇଛି, ତଳକୁ ପଡ଼ୁଛି। କାହିଁକି? କାହିଁକି ନା ପାଣିର ଗୋଟେ ଧର୍ମ ହେଉଛି ଉଚ୍ଚ ପତନରୁ ନିମ୍ନ ପତନକୁ ସେ ବହିଥାଏ। ସେଇ ପ୍ରକାର କଥା ପିଲାମାନେ, ବିଦ୍ୟୁତ ସ୍ରୋତ ଯେଉଁ ଅଛି ବା ବିଦ୍ୟୁତ ଚାର୍ଜ ଯେଉଁ ଅଛି, ବୁଝିଲା, ତାର ଗୁଣ କ'ଣ, ସେ ହେଉଛି ଯେଇଠି ହେଉଛି ତାର ଚାପ ଅଧିକା ଅଛି ସେଇଠୁ କମ୍ ଚାପ ଆଡ଼କୁ ଗତି କରିଥାଏ, ବୁଝିପାରୁଛ? ଯେମିତିକା କି ଦେଖ, ମୁଁ କହୁଛି ଇଏ ଗୋଟେ କ'ଣ ହେଲା, ଆମେ ଧର ଗୋଟେ ବ୍ୟାଟେରୀଟା କନେକ୍ଟ କଲେ, ବୁଝିଲା, ଏଠି କ'ଣ ଅଛି ପଜିଟିଭ୍ ଅଛି, ଏଠି ନେଗେଟିଭ୍ ଅଛି, ବୁଝିପାରୁଛ? ଇଏ କ'ଣ ହେଲା ପଜିଟିଭ୍, ଇଏ ହେଉଛି ନେଗେଟିଭ୍। ତ ମେନ୍ କଥା ହେଉଛି କ'ଣ, ଏଇ ଯେଉଁ ୟାରି ଭିତରେ ଯେଉଁ ବିଦ୍ୟୁତ ବିଭବର କି ପାର୍ଥକ୍ୟ ଅର୍ଥାତ୍ ବିଦ୍ୟୁତ ଶକ୍ତି ଯେଉଁ ଅଛି ତାର ଚାପଟା ଯେଉଁ ଅଛି ସେଇଟା ଯେତେ ଅଧିକା ହେବ ବିଦ୍ୟୁତ ସ୍ରୋତ ସେତେ ଅଧିକ ପ୍ରବାହିତ ହେବ, ବୁଝିପାରୁଛ? ତ ସେଇଟାକୁ କ'ଣ କୁହାଯାଉଛି ବିଦ୍ୟୁତ ବିଭବାନ୍ତର ବୋଲି କୁହାଯାଉଛି। ଏଇଟା ଯଦି ଆମେ ଦେଖିଲେ କ'ଣ, ଏଇଟା ଗୋଟେ ପରିବାହୀ, ବୁଝିଲା, ପରିବାହୀ। ତ ଏଇ ପରିବାହୀରେ କି ଇଏ ପ୍ରାନ୍ତ ଆଉ ଇଏ ପ୍ରାନ୍ତ, ଏଇ ଯେଉଁ ଦୁଇଟି ପ୍ରାନ୍ତ ମଧ୍ୟରେ କି କ'ଣ ହେବ ଯେଉଁ ବିଦ୍ୟୁତର କି ଚାପ ଅଛି ତାକୁ କ'ଣ କୁହାଯାଏ ବିଦ୍ୟୁତ ବିଭବାନ୍ତର ବା ବିଦ୍ୟୁତ ବିଭବର ପାର୍ଥକ୍ୟ ବୋଲି କୁହାଯାଏ, ବୁଝିପାରୁଛ ଏତିକି ପର୍ଯ୍ୟନ୍ତ? ଆଚ୍ଛା ଦେଖ, ସେଟାକୁ ଆମେ ତାହେଲେ ଲେଖିଦେବା ଟିକେ କ୍ଲିୟର କରିକି, ଲିଭି ଦେଉଛି। ହଁ, ପରିବାହୀରେ ବିଦ୍ୟୁତ ଚାପର ପାର୍ଥକ୍ୟକୁ କ'ଣ କୁହାଯାଏ? ବିଦ୍ୟୁତ ବିଭବାନ୍ତର, ବିଦ୍ୟୁତ ବିଭବାନ୍ତର ବା ବିଦ୍ୟୁତ ବିଭବର ପାର୍ଥକ୍ୟ, ବିଦ୍ୟୁତ ବିଭବ ପାର୍ଥକ୍ୟ ବୋଲି କୁହାଯାଏ। ବୁଝିହେଲା ପିଲାମାନେ ଯେ ବିଦ୍ୟୁତ ବିଭବର ପାର୍ଥକ୍ୟ କାହାକୁ କୁହାଯାଏ? ଆଉ ଗୋଟେ ମୁଁ କହିଦେଉଛି, ଯେତେ ବଡ଼ ବ୍ୟାଟେରୀ ନେବ ତୁମେମାନେ ବା ଯେତେ ତୁମେ ସେଲ୍ର କନେକ୍ସନ୍ ନେବ ଅଧିକା, ସେତେ ଅଧିକ ପାର୍ଥକ୍ୟ ଦେଖାଯିବ। ଧରାଯାଉ ମୁଁ କ'ଣ କଲି, ଗୋଟେ ସେଲ୍ ନେଲି, ବୁଝିଲା, ଏଠି ଇଏ ପ୍ରାନ୍ତ ଆଉ ଇଏ ପ୍ରାନ୍ତ ମଧ୍ୟରେ କି କ'ଣ ହେବ, ଯେତେ ବିଦ୍ୟୁତ ଚାପ ହେବ, ବୁଝିଲା, ଯେତେ ପାର୍ଥକ୍ୟ ଦେଖାଯିବ। ଯଦି କ'ଣ କରିବି ମୁଁ ଦୁଇଟା ସେଲ୍ ନେଲି, ମାନେ ଅର୍ଥାତ୍ କ'ଣ ଗୋଟେ ବ୍ୟାଟେରୀ ନେଇଗଲି, ତାର ଆଉ ଟିକେ ଅଧିକା ଦେଖାଯିବ। ସେମିତିକା ଧରାଯାଉ ମାନିନିଅ ମୁଁ ତିନୋଟି କ'ଣ କଲି ସେଲ୍ ନେଲି, ବୁଝିଲା, ମାଇନସ୍ ପ୍ଲସ୍ ପ୍ଲସ୍ ମାଇନସ୍, ତ ଏଠି କ'ଣ ହେବ ୟାଠାରୁ ଅଧିକ ବିଦ୍ୟୁତ ବିଭବର ପାର୍ଥକ୍ୟ ଦେଖାଯିବ, ବୁଝିଲା। ଯେହେତୁ ଏଠି ଚାପ ଅଧିକା ଦେଖାଯାଉଛି, ମନେ ରଖିବ ପିଲାମାନେ, ଯେଇଠି ଯେତେ ଚାପ ଅଧିକା ହେବ, ଯେଇଠି ଯେତେ ପାର୍ଥକ୍ୟ ଅଧିକା ହେବ, ସେଇଠି ସେତେ ଅଧିକ ମାତ୍ରାରେ କି ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ବୁଝିଲା। ଅର୍ଥାତ୍ ଏଠି ଯଦି ଆମର କ'ଣ ହେଉଛି ବିଭବର ପାର୍ଥକ୍ୟ କମ୍ ହେଉଛି, ଇଏ ଜାଗାରେ ବିଦ୍ୟୁତ ସ୍ରୋତ କ'ଣ ହେବ କମ୍ ପ୍ରବାହିତ ହେବ, ବୁଝିଲା। ଏଠି କ'ଣ ହେଉଛି ତାଠାରୁ ଆଉ ଟିକେ ଅଧିକା ଅଛି ପିଲାମାନେ, ତାଠାରୁ ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ଏଠି ତାଠାରୁ ଅଧିକ ଅଛି ମାନେ କ'ଣ, ଏଠି ତାଠାରୁ ଅଧିକ ବିଦ୍ୟୁତ ଶକ୍ତି ବା ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ବୁଝିପାରିଲ? ତାମାନେ ଆମେ ବୁଝିପାରିଲେ ବିଦ୍ୟୁତ ବିଭବାନ୍ତର ବା ବିଭବର ଯେଉଁ ପାର୍ଥକ୍ୟ ଅଛି ବା ଚାପ ଯେତେ ଅଧିକା ହେବ ସେତେ ହେଉଛି କ'ଣ ହେବ ବିଦ୍ୟୁତ ସ୍ରୋତ ଅଧିକ ପ୍ରବାହିତ ହେବ। କ୍ଲିୟର ହେଇପାରିଲ? ଆଚ୍ଛା, ଏବେ ଆଉ ଗୋଟେ ଶବ୍ଦ ପିଲାମାନେ ଲେଖ ଯେ ବିଦ୍ୟୁତ ପରିପଥ କାହାକୁ କୁହାଯାଏ, ବୁଝିଲା? ବିଦ୍ୟୁତ ପରିପଥ, ବିଦ୍ୟୁତ ପରିପଥ ଲେଖ, ପରିପଥ। ଦେଖ, ସାଧାରଣ ଭାବେ ଯଦି ଆମେ କହିବା ଯେ ବିଦ୍ୟୁତ ସ୍ରୋତ ଯେଉଁଥିରେ କି ଯାଉଛି ବା ବିଦ୍ୟୁତ ଚାର୍ଜ ଯାହା ମାଧ୍ୟମରେ କି ପ୍ରବାହିତ ହେଉଛନ୍ତି ସେଇଟା ହେଉଛି କ'ଣ ତାର ପରିପଥ। ମାନେ ମୁଁ କହିବି ତମେ ତୁମ ଘରୁ ବାହାରିଲ, ଏଇଠି ଧରାଯାଉ କ'ଣ ତୁମ ଘର, ଏଇଠି ହେଉଛି ତୁମ ସ୍କୁଲ, ତୁମ ଘରୁ ବାହାରିକି ସ୍କୁଲ ଯିବ, ତ ପଥ ମାନେ କ'ଣ? ରାସ୍ତା। ତ ଏଇଟା କ'ଣ ତୁମର ତୁମ ଯିବା ରାସ୍ତା, ତୁମ ଚଲା ପଥରେ କି, ବୁଝିଲା? ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ ମନେ ରହେ ନା, ଯେମିତିଆ କଥା ବାଟ, ବୁଝିପାରୁଛ? ସେଇ ବାଟଟା କ'ଣ ତୁମର ହେଉଛି ପଥ, ବୁଝିପାରୁଛ ନା ନାହିଁ? ତ ସେଇ ବାଟ ଯେତେବେଳେ ତୁମର ପଥ ହେଲା, ସେଇ ପ୍ରକାର କଥା, ଯେଉଁଥିରେ ଚାର୍ଜ ଯିବେ ତାଙ୍କ ପଥ ସେଇଟା, ବୁଝିଲା? ତା ମାନେ କ'ଣ? ଚାର୍ଜ ଯିବା ପାଇଁ ଗୋଟେ କନେକ୍ସନ୍ କିଛି ଥିବା ଦରକାର, ଗୋଟେ ପରିବାହୀ କିଛି ଥିବା ଦରକାର, ବୁଝିବା? ସେ ପରିବାହୀ ମଧ୍ୟରେ କି ଚାର୍ଜ ଯେତେବେଳେ ଯିବେ, ସେତେବେଳେ ତାକୁ କ'ଣ କୁହାଯିବ? ପରିପଥ ବୋଲି କୁହାଯିବ। ଯେହେତୁ ବିଦ୍ୟୁତ ଚାର୍ଜ ଅଛନ୍ତି, ତ ବିଦ୍ୟୁତ ପରିପଥ ବୋଲି କୁହାଗଲା। ତୁମେ ଯାଇଥାନ୍ତ, ତୁମର ପରିପଥ ହେଇଥାନ୍ତା ବା ତୁମର ପଥ ହେଇଥାନ୍ତା ସେ। କିନ୍ତୁ ମେନ୍ କଥା ହେଉଛି, ମାନିନିଅ ତୁମେ ଯେଉଁ ବାଟରେ କି ଯାଉଥିଲ, ଚଲା ବାଟରେ କି, ବୁଝିଲା, କେବେ କିଏ ଦେଖା ହେବା ଚକ୍କରରେ କି ତୁମେ କ'ଣ ହେଲ, ଏଇଠୁ ରାସ୍ତାଟା ହେଉଛି କାଟି ଦିଆଯାଇଛି, ଏଠି ନାହିଁ, ଏଠି ଜଣେ ଛିଡ଼ା ହେଇଛି, ତୁମେ ଦେଖିଦେଲ ଯେ ଏଠି ଜଣେ ଛିଡ଼ା ହେଇଛନ୍ତି, ଯେ କେବେ କିଏ ଦେଖାଯାଆନ୍ତି ସେପଟେ ଦେଖାଗଲେ, କିନ୍ତୁ ଏପଟେ ରହିକି ତୁମେ ଖାଲି ଦେଖିଦେଲ, ଯାଇପାରିଲ ନାହିଁ, ବୁଝିପାରୁଛ ନା ନାହିଁ? ତ ତୁମର ପରିପଥ ଏଠି ପୁରା କମ୍ପ୍ଲିଟ୍ ଅଛି କି ନାହିଁ? ତୁମେ ଆଙ୍କ ପାଖରେ ପହଞ୍ଚି ପାରିବ କି? ପହଞ୍ଚି ପାରିବ ନାହିଁ। ତେଣୁ କ'ଣ ହେଲା? ସେଠି ପରିପଥରେ କି ବାଧା ଦେଖାଗଲା, ପରିପଥ ସେଠି କ'ଣ କମ୍ପ୍ଲିଟ୍ ନୁହେଁ, ବୁଝିପାରୁଛ? ତୁମର ପଥ ଏଇ ଜାଗାରେ ସରୁଛି, ଏତେ ବାଟ ଯାଉନି। ଯଦି ତୁମର ଏଇ ଜାଗାରେ ଯାଇକି ଏଠି ପହଞ୍ଚିଯାନ୍ତା, ପୁଣି ଏତେ ବାଟ ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ସେଟା ପରିପଥ କମ୍ପ୍ଲିଟ୍ ହେଇଥାନ୍ତା। ଅର୍ଥାତ୍ ଆମେ ଜାଣିପାରିଲେ କ'ଣ? ତା ଭିତରେ କୌଣସି କଟ୍ ନଥିବା ଦରକାର, ମାନେ ସେ ରାସ୍ତାଟା ପୁରା ମାନେ ସରଳ ହେଇଥିବା ଦରକାର, ଷ୍ଟାର୍ଟ ହେଇକି ଆରାମସେ ତା ଜାଗାରେ ପହଞ୍ଚିଥିବା ଦରକାର, ବୁଝିଲା? ତେଣୁ କ'ଣ ଆମେ ଲେଖିବା? ବିଦ୍ୟୁତ ପରିପଥକୁ ଏମିତି ଲେଖିହେବ, ଦେଖ, ଅବିଚ୍ଛିନ୍ନ, ଲେଖ ପିଲାମାନେ, ଅବିଚ୍ଛିନ୍ନ ଓ ମୁଦିତ ବିଦ୍ୟୁତ ପ୍ରବାହର ପଥ ବା ବିଦ୍ୟୁତ ପ୍ରବାହ ପଥକୁ କ'ଣ କୁହାଯାଏ? ବିଦ୍ୟୁତ ପରିପଥ ବୋଲି କୁହାଯାଏ, ବିଦ୍ୟୁତ ପରିପଥ ବୋଲି କୁହାଯାଏ। ଲେଖ ପିଲାମାନେ, ପରିପଥ କୁହାଯାଏ, ବୁଝିଲା? ତେଣୁ ଅବିଚ୍ଛିନ୍ନ ଯଦି ଅଛି ପିଲାମାନେ, ସେତେବେଳେ ହିଁ ପରିପଥ ହେଇପାରିବ। ଯଦି ଏଇ ରାସ୍ତାଟା ତୁମର ଅବିଚ୍ଛିନ୍ନ ହେଇଥାନ୍ତା, ତୁମେ ଯାଉ ଯାଉ କି ଯିଏ ଦେଖା ହେଇଥାନ୍ତା ଦେଖି ନେଇଥାନ୍ତ, ବୁଝିହେଲା? କିନ୍ତୁ ତୁମର ଦେଖା ହେଇପାରିଲାନି, ମନ ଦୁଃଖ କରିକି ତୁମେ ଘୁରିକି ପଳେଇ ଆଇଲ, କାହିଁକିନା ତୁମର ଯିବା ପାଇଁ ଆଉ ରାସ୍ତା ନଥିଲା। ସେଇଥିପାଇଁ ଆମେ କ'ଣ ଜାଣିଲେ? ବିଦ୍ୟୁତ ପରିପଥ ଯଦି କହିବା, ସେଇ ପରିପଥ, ବୁଝିହେଲା, ଯେଉଁ ପଥରେ କି ଗୋଟେ କ'ଣ ହେଇଥିବା ଦରକାର, ରାସ୍ତାଟା ହେଉଛି ସିଧାସଳଖ ଥିବ, କେଉଁଠି ରାସ୍ତାରେ କି ଖଣ୍ଡିଆ ଖାବରା ନଥିବ, ବୁଝିଲା? ମାନେ କ'ଣ? ଅବିଚ୍ଛିନ୍ନ ହେଇଥିବା ଦରକାର, ତା ସହିତ ମୁଦିତ ହେଇଥିବା ଦରକାର, ବୁଝିଲା? ମୁଦିତ ଓ ଅବିଚ୍ଛିନ୍ନ ହେଇଥିବା ଦରକାର, ଯାହାଫଳରେ କ'ଣ ହେବ? ବିଦ୍ୟୁତ ସ୍ରୋତ ଶାନ୍ତ, ମାନେ ବହୁତ ଭଲ ଭାବରେ ପ୍ରବାହିତ ହେଇକି ଯାଇପାରିବ। ତାକୁ କ'ଣ କୁହାଗଲା? ବିଦ୍ୟୁତ ପରିପଥ ବୋଲି କୁହାଗଲା। ଆଚ୍ଛା ପିଲାମାନେ, ଆଶା କରୁଛି ତୁମମାନେ ଏଇ ପାଞ୍ଚଟି ଯେଉଁ ଶବ୍ଦ କହିଲି, ୟା ବିଷୟରେ ନିଶ୍ଚିତ ଭାବରେ ବୁଝିପାରୁଥିବ। ପ୍ରଥମ ଶବ୍ଦଟି କ'ଣ କହିଥିଲି? ବିଦ୍ୟୁତ ଚାର୍ଜ। ଦ୍ୱିତୀୟଟି କ'ଣ କହିଲି? ବିଦ୍ୟୁତ ସ୍ରୋତ। ତୃତୀୟଟି କ'ଣ କହିଲି ମୁଁ ତୁମକୁ? ତୃତୀୟଟା କ'ଣ କହିଥିଲି? ବିଦ୍ୟୁତ ପ୍ରତିରୋଧ ବୋଲି କହିଥିଲି। ଚତୁର୍ଥଟା କ'ଣ କହିଲି? ବିଦ୍ୟୁତ ବିଭବର ପାର୍ଥକ୍ୟ। ପିଲାମାନେ ମନେ ରଖ, ଆଉ ଦୁଇଟା କଥା ମୁଁ କହିନାହିଁ ଏଇଠି। ଯେଉଁ ବିଭବାନ୍ତର ଅଛି ପିଲାମାନେ, ତାକୁ କ'ଣ କୁହନ୍ତି? ଭି ଲେଟର ଦ୍ୱାରା ସୂଚିତ କରାଯାଏ, ବୁଝିଲା? ମନେ ରଖିବ। ଆଉ କିଛି କିଛି କ୍ଷେତ୍ରରେ ସମସ୍ତେ କନଫ୍ୟୁଜ୍ ହୁଅନ୍ତି ଯେ ଭୋଲ୍ଟ ଓ ଭୋଲ୍ଟେଜ, ଏଇ ଦୁଇଟା ଜିନିଷକୁ ନେଇକି ସମସ୍ତେ କନଫ୍ୟୁଜ୍ ରୁହନ୍ତି। ସମସ୍ତେ ଭାବନ୍ତି ଭୋଲ୍ଟ କ'ଣ, ଭୋଲ୍ଟେଜ କ'ଣ, ଆଉ ଗୋଟେ ଭି କ'ଣ, ସବୁ ଦୁଇଟା ତିନିଟା ଯାକ ସମାନ ବୋଲି କେହି କେହି ଭାବନ୍ତି। Volt equal to V, V equal to voltage ସମସ୍ତେ ଭାବନ୍ତି। କିନ୍ତୁ ଯଦି ତା ଭିତରେ ଆମେ ଡିଟେଲ୍ସ ଦେଖିବା, ବୁଝିଲା, ଭୋଲ୍ଟେଜ କ'ଣ ପିଲାମାନେ? ତୁମର ବିଦ୍ୟୁତ ବିଭବାନ୍ତର। ଭୋଲ୍ଟେଜ କାହାକୁ କୁହାଯାଏ? ବିଦ୍ୟୁତ ବିଭବାନ୍ତର। ସେଥିପାଇଁ ଭି ଲେଖା ହେଲା। ଇଏ ଯେଉଁ ଭିଟା କ'ଣ? ଭୋଲ୍ଟେଜ ପାଇଁ ଲେଖା ହେଲା, ବିଦ୍ୟୁତ ବିଭବାନ୍ତର, ନା କି ଭୋଲ୍ଟ ପାଇଁ। ଇଏ ଭୋଲ୍ଟ କ'ଣ ତୁମର ହେଉଛି ଭୋଲ୍ଟେଜର ଏସ୍ଆଇ ଏକକ। ମନେ ରଖ ପିଲାମାନେ, ଭୋଲ୍ଟେଜର କି ଏସ୍ଆଇ ଏକକ କ'ଣ ତୁମର? ଭୋଲ୍ଟ, ବୁଝିଲା? ଏଇଠି ଲେଖ ଏସ୍ଆଇ ଏକକ। ଚલો, ଏଇଟା ମୁଁ ଆଉଥରେ ଲେଖେଇବି। ଏସ୍ଆଇ ଏକକ କ'ଣ ହେଲା ପିଲାମାନେ ୟାର? ଭୋଲ୍ଟ। ତାକୁ ମଧ୍ୟ ଭି ଦ୍ୱାରା ଲେଖାଯାଏ, ବୁଝିଲା? ବା ତୁମର ବିଦ୍ୟୁତ ବିଭବର ପାର୍ଥକ୍ୟକୁ ଇଂଲିଶରେ କ'ଣ କହନ୍ତି? ପୋଟେନ୍ସିଆଲ ଡିଫରେନ୍ସ ବୋଲି କହନ୍ତି। ପୋଟେନ୍ସିଆଲ, ତାର ଶକ୍ତିର କି ଡିଫରେନ୍ସ, ପାର୍ଥକ୍ୟ, ବୁଝିପାରୁଛ? ତାକୁ କ'ଣ କହନ୍ତି ବା ତାକୁ ଭୋଲ୍ଟେଜ ବୋଲି କହନ୍ତି। କିନ୍ତୁ ଭୋଲ୍ଟ ଭୋଲ୍ଟେଜ ସମାନ ନୁହଁ। ଭୋଲ୍ଟେଜ ହେଉଛି କ'ଣ? ବିଦ୍ୟୁତ ବିଭବାନ୍ତର ବା ବିଦ୍ୟୁତ ବିଭବର ପାର୍ଥକ୍ୟ। କିନ୍ତୁ ଭୋଲ୍ଟ ଯଦି ଆମେ କହିବା, ସେଇଟା କ'ଣ? ସେଇଟା ହେଉଛି ତାର ଏକକ, ବୁଝିପାରିଲ? ଏବେ ପିଲାମାନେ ଆମେ କ'ଣ କରିବା? ଗୋଟେ ଟେବୁଲ ବନେଇବା। ଯେତିକି କଥା ପଢ଼ିଲେ ତା ବିଷୟରେ ଆମେ କ'ଣ କରିବା? ଗୋଟେ ଟେବୁଲ ବନେଇଦେବା। ଆଉ କିଛି ବାକି ରହିଲା କି ନା? ଦେଖ, ଲିଭିଦିଅ ତାହେଲେ। ଆଚ୍ଛା, ଟେବୁଲ ଏମିତିକା ବନାଉ। ଏଠି କ'ଣ ଲେଖ? ଶବ୍ଦ, ବୈଷୟିକ ଶବ୍ଦ ଆମେ ଦେଖିବା, ଶବ୍ଦ କ'ଣ ଅଛି, ବୁଝିଲା, ସେ ଜିନିଷଟା କ'ଣ। ତାପରେ ଲେଖ ପିଲାମାନେ, ଆଗେ ସିରିଏଲ ନମ୍ବର ଲେଖ। ଚલો, ସିରିଏଲ ନମ୍ବର ଛାଡ଼ିଦିଅ, ଶବ୍ଦ। ତାପରେ କ'ଣ ଲେଖିବା? ତାର ସଂକେତ, କାହା ଦ୍ୱାରା ତାକୁ ଦର୍ଶାଯାଏ, ସଂକେତ। ତାପରେ ଆମେ କ'ଣ କରିବା? ତାର ଏକକ ଦେଖିବା, ବୁଝିଲା, ଏସ୍ଆଇ ଏକକ। ଆଚ୍ଛା, ଲେଖ ପିଲାମାନେ, ଧର ଏଠି ତାହେଲେ ସିରିଏଲ ନମ୍ବର ଏଠି ବି ଲେଖିଦେବା ଗୋଟେ ସିରିଏଲ ନମ୍ବର 1 ନମ୍ବରରେ ଲେଖ, ଆମେ ପ୍ରଥମଟି କ'ଣ ପଢ଼ିଥିଲେ? ବିଦ୍ୟୁତ ଚାର୍ଜ, ବୁଝିଲା? ଲେଖ ଏଠି ବିଦ୍ୟୁତ ଚାର୍ଜ। ଚାର୍ଜକୁ କେଉଁ ଅକ୍ଷର ଦ୍ୱାରା ଆମେ ସୂଚିତ କରୁଥିଲେ ପିଲାମାନେ? ଟେବୁଲଟା ବନେଇ ନେବ, ବୁଝିଲା? କେଉଁ ଅକ୍ଷର ଦ୍ୱାରା ସୂଚିତ କରୁଥିଲେ? କ୍ୟୁ ଦ୍ୱାରା। ତାର ଏସ୍ଆଇ ଏକକ ଆମେ କ'ଣ ଜାଣିଥିଲେ? କୁଲମ। କୁଲମ ଜାଣିଥିଲେ ଏସ୍ଆଇ ଏକକ। ତାପରେ ନେକ୍ସଟ କଥା ଦେଖ, ୟାକୁ ଆମେ କ'ଣ କରିବା? ଗୋଟେ ଗାର ଟାଣିଦେଲେ, ଠିକ୍ ଅଛି। ହଁ, ନେକ୍ସଟ କଥା ଆମେ କ'ଣ ଜାଣିଥିଲେ ପିଲାମାନେ? ଦ୍ୱିତୀୟ କଥାଟା ବିଦ୍ୟୁତ ସ୍ରୋତ। ଲେଖ ବିଦ୍ୟୁତ ସ୍ରୋତ। ବିଦ୍ୟୁତ ସ୍ରୋତ, ବିଦ୍ୟୁତ ସ୍ରୋତକୁ କେଉଁ ଅକ୍ଷର ଦ୍ୱାରା ସୂଚିତ କରିଥିଲେ? ଆଇ ଦ୍ୱାରା, ବୁଝିଲା? ତାର ଯଦି ଆମେ ଏସ୍ଆଇ ଏକକ ଦେଖିଥିଲେ କ'ଣ ଥିଲା ତୁମର? ଏମ୍ପିୟର, ଏମ୍ପିୟର। ତ ଥାର୍ଡ କଥାଟା ଆମେ କ'ଣ ଦେଖିଥିଲେ? ପ୍ରତିରୋଧ ଦେଖିଥିଲେ, ବୁଝିଲା? ଲେଖ ପ୍ରତିରୋଧ। ପ୍ରତିରୋଧ। ତ ପ୍ରତିରୋଧର କି ପିଲାମାନେ ସଂକେତ କ'ଣ କହିଥିଲି ମୁଁ ତୁମମାନଙ୍କୁ? ଆର୍ ବୋଲି କହିଥିଲି, ବୁଝିଲା? ତାର ଏକକ କ'ଣ କହିଥିଲି ମୁଁ ଏସ୍ଆଇ ଏକକରେ ପ୍ରତିରୋଧର କି? ଓମ୍, ବା ତାକୁ ଏଇ ଲେଟର ଦ୍ୱାରା ହେଉଛି ସୂଚିତ କରାଯାଏ। ପିଲାମାନେ ଲେଖ, ଏମ୍ପିୟରକୁ ଏ ଦ୍ୱାରା ସୂଚିତ କରାଯାଏ, କୁଲମକୁ ସି ଦ୍ୱାରା ହେଉଛି ସୂଚିତ କରାଯାଏ, ତୁମର ପ୍ରତିରୋଧକୁ ଓମ୍ ଦ୍ୱାରା, ଏଇ ଲେଟର ଦ୍ୱାରା ହେଉଛି ସୂଚିତ କରାଯାଏ, ବୁଝିହେଲା? ତାପରେ ପିଲାମାନେ ଲେଖ 4 ନମ୍ବରଟା ବିଦ୍ୟୁତ ବିଭବାନ୍ତର। ବିଦ୍ୟୁତ ବିଭବାନ୍ତର, ବିଦ୍ୟୁତ ବିଭବର କି ଅନ୍ତର, ବୁଝିଲା? ଆକୁ ଆମେ କ'ଣ କରିଥିଲେ ଜାଣିଥିଲେ? ଭି ଦ୍ୱାରା ହେଉଛି ସୂଚିତ କରୁଥିଲେ। ୟାର ଏକକ କ'ଣ ପିଲାମାନେ? ଭୋଲ୍ଟ। ଭୋଲ୍ଟ, ଆକୁ ମଧ୍ୟ ଭି ଦ୍ୱାରା ସୂଚିତ କରାଯାଏ, ବୁଝିଲା? ୟାକୁ ବ୍ରାକେଟ୍ ଦିଅନି, କାହିଁକିନା ତୁମେ କନଫ୍ୟୁଜ୍ ହେଇଯିବ। ବାସ୍, ଚલો ସେଗୁଡ଼ା ଚଳିବ। ତ ଏପର୍ଯ୍ୟନ୍ତ ଆମେ ତାହେଲେ କ'ଣ ଜାଣିପାରିଲେ? ଚାରୋଟି ଶବ୍ଦ ବିଷୟରେ ଆଜି ପଢ଼ିଲେ। ଆଉ ତୁମେ ଭାବୁଥିବ, ସାର୍ ଚାରୋଟି ଶବ୍ଦ ପାଇଁ ଗୋଟେ କ୍ଲାସ୍ ନେଇଗଲେ, ଆମେ ପାଠ କେତେବେଳେ ପଢ଼ିବା, ପରୀକ୍ଷା କେତେବେଳେ ଦେବା? ବିଲକୁଲ ଟେନସନ୍ ନିଅନି। ତୁମମାନଙ୍କୁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟା ଏଇ ପାଇଁ ଦିଆଯାଏ, ବିଷୟ ପ୍ରତି ଯେଉଁ ଡର ଥାଏ କିମ୍ବା ଡାଉଟ୍ସ ଥାଏ ସେଗୁଡ଼ିକ କ୍ଲିୟର କରିବା ପାଇଁ। ନହେଲେ ତୁମେ ପରେ ପଛେ ପୁଣି କନ୍ଦା କାଟା କରିବ, କହିବ ସାର୍ ଆପଣ ଏମିତିକା ଆମକୁ ମଝି ଦରିଆରେ କି ଛାଡ଼ି ଦେଇ ପଳେଇଗଲେ, ଆମେ ନା ଏ କୂଳରେ ପହଞ୍ଚିଲେ ନା ସେ କୂଳରେ ପହଞ୍ଚିଲେ, ବୁଝିହେଲା? ତ ସେଥିପାଇଁ କ'ଣ କଲି, ମୁଁ କ୍ଲାସ୍ 9 ପାଖରୁ ଆଣିକି ତୁମକୁ ଷ୍ଟାର୍ଟ କରିଥିଲି। ଏନିୱେ, ଯେଉଁ ଆମର ବେସିକ୍ କ୍ୱେଶ୍ଚନଟା ଥିଲା, କ'ଣ ଥିଲା ଯେ ଫିଲ୍ମରେ ଯେଉଁ ଛୁଆଁ ଛୁଇଁ ହେଲେ ଯେଉଁ କରେଣ୍ଟ ମାରୁଥିଲେ, କିମ୍ବା ତୁମର କ'ଣ ଯେଉଁ କହୁଥିଲେ କ'ଣ ସେ ଗୀତରେ ଯେଉଁ ଥିଲା, ବୁଝିଲା, 440 ଭୋଲ୍ଟର ଯେଉଁ କରେଣ୍ଟ ମାରୁଥିଲା ତା ବିଷୟରେ ଦେଖ। ଇଏ ମାନିନିଅ ଗୋଟେ କ'ଣ ପୁଅଟେ, ପୁଅର ଗୋଟେ ବଡି ଫଡି ବନେଇଦେବା। ୱାଓ, ବାଇସେପ୍ ଗଜବ ୟାର, ହାତ ଗୋଟେ ତେଢ଼ା ମେଢ଼ା କରିଦେବା ପୁଅଟାକୁ, ଟୁନଟୁନ ଗଜବ। ଇଏ ହେଉଛି କ'ଣ ହେଲା ତୁମର ପୁଅଟା, ବୁଝିଲା? ଇଏ କ'ଣ ହେଲା ଗୋଟେ ଝିଅଟା। ଝିଅ ପୁଅ ଅଲଗା ଅଲଗା କେମିତିଆ ଦେଖେଇବା ତାକୁ? ଚାଲ ତାକୁ ବାଇସେପ୍ କରିଦେଇଛି, ଏ ଝିଅ ଭଳିଆ ଦେଖାଯାଉଛି। ଆକୁ କ'ଣ କରିବା, ଗୋଟେ ଚୁଟି ଫୁଟି ବଢ଼େଇଦେବା ୟାର। ବାह ବାह ବାह, କ'ଣ ବନେଇଲେ ଆମେ! ଇଏ ହେଉଛି ହାତ, ଇଏ ହେଉଛି ଗୋଡ଼, ବାସ୍। ଇଏ ହେଉଛି ଝିଅ, ଇଏ ହେଉଛି ପୁଅ। ଆମର ଜାଣିଛେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ପାଇଁ, ହଁ ଇଏ ଟେବୁଲଟାକେ ଲେଖିନିଅ, ବୁଝିଲା? ଏଗୁଡ଼ା ତ ମୁଁ ଏବେ ଗପ କହିବି। ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ପାଇଁ କ'ଣ ହେବା ଦରକାର? ତୁମର ବିଦ୍ୟୁତ ବିଭବର ପାର୍ଥକ୍ୟ ବା ବିଦ୍ୟୁତ ବିଭବାନ୍ତର ହେବା ଦରକାର। ବିଦ୍ୟୁତ ବିଭବାନ୍ତର ପାଇଁ କ'ଣ ହେଇଥିବା ଦରକାର? ଗୋଟେ ଅବିଚ୍ଛିନ୍ନ ମୁଦିତ ପରିପଥ ହେଇଥିବା ଦରକାର, ବା କ'ଣ ହେଇଥିବା ଦରକାର? ଗୋଟେ ରାସ୍ତା ହେଇଥିବା ଦରକାର, ବୁଝିଲା? ଯେଉଁଥିରେ କି କ'ଣ ହେବ, ତାର ଦୁଇ ପଟେ ଦୁଇ ପ୍ରାନ୍ତରେ କି ବିଦ୍ୟୁତ ବିଭବର ପାର୍ଥକ୍ୟ ଦେଖାଯିବ। ତ ଗୋଟେ ସିନା ପରିପଥ ରହିଲେ ଦୁଇ ପ୍ରାନ୍ତ ମଧ୍ୟରେ କି ଆସିବ ହେଉଛି ବିଭବର ପାର୍ଥକ୍ୟ, ବୁଝିଲା? କିନ୍ତୁ ଏଠି କ'ଣ କି ଦୁଇଟା ଜିନିଷ ହେଲେନି, ଇଏ ଗୋଟେ ଅଲଗା ଜିନିଷ, ଇଏ ଗୋଟେ ଅଲଗା ଜିନିଷ। ତ ୟା ଭିତରେ କ'ଣ ଅଛି, ୟା ଭିତରେ କ'ଣ ଅଛି, ପାର୍ଥକ୍ୟ ହେଲେ କ'ଣ ଫରକ ପଡ଼ିବ? କିଛି ଫରକ ପଡ଼ିବ ନାହିଁ, ବୁଝିଲା? ଯଦି ଦୁଇ ଜଣ ଯାକ ଯୋଡ଼ିକି ଥାଆନ୍ତି, ତାଙ୍କୁ କ'ଣ କରିଥାନ୍ତେ? ଆମେ ଗୋଟେ ବ୍ୟାଟେରୀ ଦ୍ୱାରା ଲଗେଇ ଦେଇଥାନ୍ତେ, ବ୍ୟାଟେରୀ ଲଗେଇ ଦେଇଥାନ୍ତେ, ତା ମାନେ ହୁଏତ ତାଙ୍କ ଭିତରେ କ'ଣ ହେଇଥାନ୍ତା? ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇପାରିଥାନ୍ତା। ଆମେ ଗୋଟେ ଏଠି ଇଲେକ୍ଟ୍ରିକ୍ ବଲ୍ ଲଗେଇ ଦେଇଥାନ୍ତେ, ଇଲେକ୍ଟ୍ରିକ୍ ବଲ୍ ଗୋଟେ ଲଗେଇ ଦେଇଥାନ୍ତେ, ତା ମାନେ ବଲ୍ବଟା ଜଳିଥାନ୍ତା। କିନ୍ତୁ କଥା ହେଉଛି, ଯଦି ଆମେ ବ୍ୟାଟେରୀର ଆବଶ୍ୟକତା ପଡ଼ିଲା, କିନ୍ତୁ ତାଙ୍କ ଭିତରେ ଯଦି ଏମିତିଆ ଯୋଡ଼ି ଦିଆଯିବ ଖାଲି ବିନା ବ୍ୟାଟେରୀରେ କି କ'ଣ ଜଳିବ ହେଉଛି ଇଲେକ୍ଟ୍ରିକ୍ ବଲ୍ବ? ଭାବ, ତୁମେମାନେ ଭାବିକି ମୋତେ କହିବ ଯେ ସାର୍ ସତରେ କ'ଣ ଏମିତିକା ପୁଅ ଝିଅକୁ ଯୋଡ଼ି ଦେଇକି ବଲ୍ ଯୋଡ଼ି ଦେଲେ ବଲ୍ଟା ମାନେ କ'ଣ ପୁଅ ଝିଅକୁ ପାଖାପାଖି କରିକି ତାର ଦ୍ୱାରା କନେକ୍ଟ କରିକି ଯଦି ଆମେ କ'ଣ କରିବା, ଇଲେକ୍ଟ୍ରିକ୍ ବଲ୍ବ ଗୋଟେ ଲଗେଇଦେବା, କ'ଣ ସତରେ ସେଇଟା ଜଳିବ କି? ହେଲା, ତୁମେ କମେଣ୍ଟ ସେକ୍ସନରେ ମୋତେ ଜଣାଇଦେବ। ଆଚ୍ଛା, ଏନିୱେ, ଆଉ ମୁଁ ପ୍ରଥମରୁ ଇଣ୍ଟ୍ରୋଡକ୍ସନ୍ ଯେଉଁଟା କହିବା କଥା କହିବା ଭୁଲିଗଲି। କ'ଣ କହିବାକୁ ଭୁଲିଗଲି ଯେ ଜୟ ଜଗନ୍ନାଥ, welcome you all to Revolution Education। ଆଉ କହିପାରିଲିନି, ଭୁଲି ଯାଇଥିଲି, ପଢ଼ୁ ପଢ଼ୁ ପଢ଼ିବାରେ ମାତିଗଲି, ତ ଲାଷ୍ଟରେ କି କହିଦେଉଛି, ହେଲା। ତ ତେଣୁ ମୁଁ ଆଉ ଥରେ ରିପିଟ୍ କରିଦେଉଛି, ଜୟ ଜଗନ୍ନାଥ, welcome you all to Revolution Education। ଏଇଠି ମୁଁ ଭିଡ଼ିଓଟା ଶେଷ କରୁଛି। ତୁମେ ହସୁଥିବ, sir welcome you all to Revolution Education କରି ଆପଣ ଭିଡ଼ିଓ ଶେଷ କଲେ। ଏନିୱେ, ଭିଡ଼ିଓଟା ମୋର ଶେଷ ହେଇଗଲା। Bye bye.